ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଆଶାୟୀଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ଜାନୁଆରୀ ମାସ 28 ତାରିଖ, ଗୁରୁବାର। ଆମର ଆଜି ଆଲୋଚନାର ଏପିସୋଡ ନମ୍ବର 119, 119th episode. ଆମେ ବର୍ତ୍ତମାନ ଆଲୋଚନାରେ ଚାଲିଛନ୍ତି, ଯୋଉ ପର୍ବରେ ଚାଲୁଛନ୍ତି, ସାଧନାର ପଥ ମେଥଡ 5। କାଲି ସୁଦ୍ଧା ଆମେ ମେଥଡ 4 ଆଲୋଚନା କରିଥିଲେ। ଆଜି ଆମେ ଯାଉଛନ୍ତି 109th episode, 119ତମ ଅଧ୍ୟାୟରେ ଆମେ ସେଇ ସାଧନାର ପଥ ମେଥଡ 5କୁ ଆମେ ଆଲୋଚନା କରିବା ପାଇଁ ବର୍ତ୍ତମାନ ପ୍ରବେଶ କରିବା, ମାଙ୍କର କୃପା ଦୀକ୍ଷା କରିବା। ତେଣୁ ଆଗରୁ ଏମିତି ଆଲୋଚନା ହଉଛି। ଆକ୍ଚୁଆଲି ଆମେ ଜିନିଷ ଗୁଡାକ ଜାଣିବା ଦରକାର। ସାଧନା ନ ଜାଣିକରି ସାଧନା କରିହବ ନାହିଁ, କାରଣ ଅପ୍ରସ୍ତୁତ ଭିତ୍ତିଭୂମି ଉପରେ ଯଦି ସତ୍ୟକୁ ଠିଆ କରାଯାଇଥାଏ, ତାହେଲେ ଗୋଟାଏ ସମୟରେ କଣ କରିବ ନା ପଡ଼ିକିରି ଭାଙ୍ଗିବା ସାରଥା। ତେଣୁ ଅନ୍ତତଃ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବା ବେଳକୁ ଆମେ ଯେଉଁ ସ୍ତରରେ ଠିଆ ହେଇଛୁ ତାର ପୂର୍ଣ୍ଣତା ଆଶା କରିବା। ଅନ୍ତତଃ ଯେମିତି ତଳକୁ ପଡ଼ିଯିବା ନାହିଁ, ସେଣ୍ଟର ଅଫ ଗ୍ରାଭିଟି ଯେମିତି ତଳକୁ ଟାଣେ, ଏଠି ସେମିତି ନିଶ୍ଚେତନା ଆମକୁ ତଳକୁ ନ ଟାଣିଥିବ। ତେଣୁ ଏସବୁ ଜିନିଷ ନିହାତି ଜାଣିବା ଦରକାର ଥିଲା। ଅତଏବ ଆମେ କିଛିଟା ବେସିକ ଜିନିଷ ଗୁଡାକୁ ଟିକେ ପଢିବାକୁ ପ୍ରୟାସ କରିବା। ତେଣୁ ସେଇ କ୍ରମରେ ମାଙ୍କର ମେସେଜ, ଶ୍ରୀ ଅରବିନ୍ଦଙ୍କ ମେସେଜ ଆରମ୍ଭ ହେଇନି। ମାଙ୍କର ମେସେଜ ଉପରେ ଆମେ ଚାରୋଟି ଷ୍ଟେପ, ସାଧନାର ପଥ ମେଥଡ ଚାରୋଟି ଆମେ ଆଲୋଚନା କରିସାରିଥିଲେ। ଆଜି ହଉଛି ସାଧନାର ପଥ ଫିଫ୍ଥ ମେଥଡ 5, ଫିଫ୍ଥ ମେଥଡ ଆମେ ଆଲୋଚନା କରିବାକୁ ଯିବା। ମା କଣ କହୁଛନ୍ତି? ପ୍ରଥମ ମେସେଜରେ କହୁଛନ୍ତି ମା, ଯୋଉଟା ମନେ ରଖିଲା ଭଳିଆ ଜିନିଷ, ଯଦି ପୃଥିବୀରେ ଶାନ୍ତି ଚାହଁ, ପ୍ରଥମେ ନିଜ ହୃଦୟ ମଧ୍ୟରେ ଶାନ୍ତି ସ୍ଥାପନ କର। ଆଗରୁ ଆମେ ସେଇଭଳି ଗୋଟେ ମେସେଜ ପଢିଥିଲେ, "If you want to change the world, try to change yourself. Be the change you want to see." ଯଦି ପୃଥିବୀଟାକୁ ବଦଳେଇବାକୁ ଚାହୁଁଛ, ତାହେଲେ ନିଜେ ବଦଳି ଯାଅ, କାରଣ ଲୋକ ଅପେକ୍ଷା କରିଛନ୍ତି। ତୁମେ ବଦଳୁଛ କି ନାହିଁ ସେଟା ମ୍ୟାଟର କରୁନି, ସେଟା ହଉଛି ମା ଜାଣିଛନ୍ତି। କିନ୍ତୁ ତଥାପି ଗୋଟିଏ ଅନ୍ତର୍ଦୃଷ୍ଟି ସହିତ ଗୋଟିଏ ବାହାର ଦୃଷ୍ଟି ଅଛି, ସେମାନେ ଯାଉଛନ୍ତି। ଗୋଟେ ଜାଗାରେ ଯାଇକରି କିଛି ଲୋକଙ୍କୁ ପଚାରିଲି, ସେମାନେ ମଧ୍ୟ ଗୋଟେ ଦୁଃଖରେ କହିଲେ, ଆଜ୍ଞା, ଆମର ଅଫିସର ଏସବୁ ସବୁ ଚାଲି ଯାଉଛନ୍ତି, ଯୋଉମାନେ ଆସୁଛନ୍ତି ଆମେ ଆଉ କାହାକୁ ଜଣକୁ ମଧ୍ୟ ଆଡ କରିପାରୁନାହୁଁ। ତେଣୁ ଏଇଭଳି ଅବସ୍ଥା ଭିତରେ ରହିଛୁ, ପାଠଚକ୍ର ବଢୁନାହୁଁ। ମୁଁ ଶୁଣିଲି, ମୁଁ କହିଲି ମାଙ୍କୁ ପ୍ରେୟାର କର, କାରଣ ଆମ ହାତରେ ତ କିଛି ନଥାଏ। ଶ୍ରୀ ଅରବିନ୍ଦ ବି କହିଛନ୍ତି, "Nothing depends upon the number." ତେଣୁ ଯଦି ମୁଁ ସତ୍ୟ ଆଣିଥିବି, ସେ ତାହେଲେ ଆପେ ଆପେ ପ୍ରକାଶ ପ୍ରସାରିତ ହବ। ସବୁ ଜାଣିଛନ୍ତି, ସେ ସତ୍ୟ କଥା ଆପଣମାନେ ବୁଝିଛନ୍ତି। ନିଜେ ବର୍ତ୍ତମାନ ଦେଖୁଛନ୍ତି ଭାରତ କେମିତି କଣ ପ୍ରସାରିତ ହଉଛି, ଲୋକମାନେ ଭାରତକୁ ଗୁରୁ ଗ୍ରହଣ କରିବା ପାଇଁ ଆସୁଛନ୍ତି ବିଭିନ୍ନ ପ୍ରକାର ବଡ ବଡ ଜିନିଷରେ। ବର୍ତ୍ତମାନ ୱାର୍ଲଡର ନମ୍ବର 1 ଯଦି ମାନେ ଲିଡର ଯଦି କନସିଡର କରାଯାଉଥାଏ, ତାହେଲେ ବର୍ତ୍ତମାନ ମଧ୍ୟ ଭୋଟିଂ ହଉଥିଲା ନରେନ୍ଦ୍ର ମୋଦି। ସେ ବି ମଧ୍ୟ ଜଣେ ବ୍ୟାଚଲର। ଶ୍ରୀ ଅରବିନ୍ଦଙ୍କ ଉପରେ ସେ ମଧ୍ୟ ଅନେକ କଥା କହିଛନ୍ତି। ଯାହା ବି ହଉ, ଆନନ୍ଦରେ ଉଦ୍ଦେଶ୍ୟ ହଉଛି କଣ ନା ତାର କାଲି କଥା ଚିନ୍ତା ନାହିଁ, ସେ ଦୁଃଖ କରୁନି, ସେ ତାର କଣ ହଉଛି ଆରାମରେ ଅଛି। କିନ୍ତୁ ଦୁଃଖ ହଉଛି କଣ ନା ସିଏ ତାର ପକ୍ଷୀ ପଶୁଟା ନିଜ ବିଷୟରେ କମ ସଚେତନ, ଆଦୌ ପୁରା ଅଚେତନ ବା କମ ସଚେତନ। ତେଣୁ ସେ କାଲି କଥା ଭାବୁନି। ଆମେ ମନେ ମନେ ଭାବିଛୁ ଆମେ ନିଜ ବିଷୟରେ ଅନେକ ଜିନିଷ ଜାଣିଛୁ, ବୁଝିଛୁ। ତେଣୁ କଣ ହଉଛି ନା ସମସ୍ୟା, ଆମେ କାଲି କଥା ଚିନ୍ତା କରୁଛୁ, ଭବିଷ୍ୟତ କଥା ଚିନ୍ତା କରୁଛୁ, ଅତୀତଟାକୁ ଝୁରୁଛୁ, କିନ୍ତୁ ବର୍ତ୍ତମାନ ଉପରେ ଠିଆ ହେଇଛୁ, ତାକୁ ଆମେ ଚାହିଁଲେ ଏନ୍ଜୟ କରିପାରନ୍ତୁ, ବଦଳି ଦେଇପାରନ୍ତୁ, ଆମେ ତାକୁ ବଦଳଉନୁ। ତେଣୁ ଏଇଭଳି ଅବସ୍ଥାରେ ଯେତେବେଳେ ସେ ଆସି ଇଏ କଲେ, ମୁଁ କହିଲି ହଉ ଠିକ ଅଛି, କଣ ତ ପ୍ରୋବ୍ଲେମ। ତାପରେ ମୁଁ ବୁଝିକିରି ଆସିଥିଲି ସାରିଲା ବେଳକୁ ଅବଶ୍ୟ ମୋର କିଛି କ୍ୱେରି ନଥିଲା, କିନ୍ତୁ ମୋ ପାଖକୁ ଖବର ଆସିଲା କଣ ନା ଆଜ୍ଞା, କେମିତି କଣ ଏ ସଂସ୍ଥା ବଢିବ, କେମିତି କଣ ଆପଣମାନେ ବଢେଇ ପାରିବେ, କାହିଁକି ନା ନିଜକୁ ତ ବଦଳେଇ ପାରୁନାହାନ୍ତି। ମୁଁ ମାନେ ବୁଝିପାରୁନି, ଏଠି ଯୋଉମାନେ ଅଛନ୍ତି ସେମାନେ ତ ସବୁ ବହୁତ କନସିୟସ ଲୋକ, ସବୁ ଚାଲିଛି, କଣ ହଉଛି? କହିଲେ ଆଜ୍ଞା ସବୁ ଠିକ, କିଛି ଅସୁବିଧା ନାହିଁ, ଦିନ ଦଉଛନ୍ତି, କିନ୍ତୁ ଦିନରେ ରାମ ଆଉ ରାତିରେ ରମ ହେଲେ ଦୁନିଆର ଲୋକ ରାମ ନାମକୁ କମ ବୁଝିବେ, କିନ୍ତୁ ରମଟାକୁ ବେଶୀ ବୁଝିବେ। ଯୋଉମାନେ ସବୁ ଆଗରେ ଅଛନ୍ତି ତାଙ୍କର ଯଦି ଏଇଭଳି ଅବସ୍ଥା ହବ, ତାହେଲେ ଦୁନିଆକୁ ଚିନ୍ତା କରନ୍ତୁ। ମୁଁ ଚାହୁଁନି, କହିବା ପାଇଁ ଚାହୁଁନି, କାରଣ ମା ମନା କରି ଯଦି ନିଜର ବଦଳେଇବାର, କାହାକୁ ବଦଳେଇବାର ଯଦି ଶକ୍ତି ନଥିବ, don't comment upon them, ସେ ପ୍ରୋବ୍ଲେମ ଭଲ।
ତେଣୁ ସେଇ ନ୍ୟାୟରେ ଆମେ ନୀରବ ରହିଯାଉଛୁ, ଠିକ ଅଛି, କିନ୍ତୁ ନିଜକୁ ବଦଳେଇବାର ସମୟ ଆସିକରି ପହଞ୍ଚିଛି। If you want to change the world, try to change yourself. ଏଠି କହୁଛନ୍ତି କଣ, ଯଦି ପୃଥିବୀରେ ଶାନ୍ତି ଚାହଁ, ଶାନ୍ତି ଅଛି କୋଉଠି ନା ନିଜ ଭିତରେ ହିଁ ଅଛି। ବହୁତ ମେସେଜ ଆପଣ ପଢି ସାରିଲେଣି। ତେଣୁ କିନ୍ତୁ ଅସୁବିଧା ହଉଛି କଣ, ବାସ୍ନା ଆସୁଛି କସ୍ତୁରୀ ମୃଗର ନିଜର ନାଭିରୁ, ସେ ଜାଣିପାରୁନି, ଖୋଜୁଛି ଯାଇକରି ଚାରିଆଡେ ବୁଲୁଛି, ଏ ବାସ୍ନା କୋଉଠୁ ଆସିଲା। ଠିକ ସେଇଭଳିଆ ଶାନ୍ତି ଆମ ଭିତରେ ଅଛି, ସ୍ଥିରତା ଆମ ଭିତରେ ଅଛି, ଆନନ୍ଦ ଆମ ଭିତରେ ଅଛି, କିନ୍ତୁ ଆମେ ଖୋଜୁଛୁ ମନ୍ଦିର ମସଜିଦ ଚାରିଆଡେ ତେଣୁ ଯାଇକରି ବୁଲୁଛୁ। ତେଣୁ କଣ କହିଲେ, ଯଦି ପୃଥିବୀରେ ଶାନ୍ତି ଚାହଁ ତାହେଲେ ନିଜ ହୃଦୟ ମଧ୍ୟରେ ଶାନ୍ତି ସ୍ଥାପନ କରିବାକୁ ଚେଷ୍ଟା କର। ତାପରେ କହୁଛନ୍ତି ଯଦି ସେକେଣ୍ଡ ପୁଣି ମେସେଜ ଶାନ୍ତି ପରେ କହୁଛନ୍ତି ଜଗତରେ ଯଦି ଐକ୍ୟ ଚାହଁ ତାହେଲେ ତୁମେ କଣ ହଉଛନ୍ତି ଇଏକୁ ଯୋଉ ଅନ୍ଧାରର ଯୋଉ ବିଭିନ୍ନ ପାର୍ଟ ଗୁଡାକୁ ଅଛି ତାକୁ କଣ କର ନା ଐକ୍ୟବଦ୍ଧ କର। ଆଧାରର ଯୋଉ ବିଭିନ୍ନ ଅଂଶ ଅଛି ସେଗୁଡାକୁ କଣ କର ନା ଐକ୍ୟବଦ୍ଧ କର, ନିଜ ଭିତରେ ଐକ୍ୟ ଆଣିବାକୁ ଚେଷ୍ଟା କର। ଯଦି ନିଜ ଭିତରେ ଐକ୍ୟ ନ ଆଣିପାରିବ ତାହେଲେ ପୃଥିବୀ ଭିତରେ ବଦଳାବ ନାହିଁ। ଭାଷଣ ଦେଲେ ଯଦି ପୃଥିବୀ ବଦଳି ଯାଉଥାନ୍ତା ତାହେଲେ ପୃଥିବୀରେ ଅନେକ ଭାଷଣ ଅଛି, ପ୍ରତିଦିନ କ୍ଲାସ ହଉଛି, ପ୍ରତିଦିନ ସବୁ ଚାଲିଛି। ପରିସ୍ଥିତି ନିଜକୁ ବଦଳେଇବାକୁ ଚେଷ୍ଟା କରନ୍ତୁ। ଯଦି ନ ବଦଳେଇ ପାରିବେ, ମୁଁ ବଦଳିଲେ ଅନ୍ତତଃ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, even if the struggling world is left outside, one man's perfection still can save the world. ଯଦି ବାହ୍ୟ ପୃଥିବୀ ଯଦି କଣ କରୁଛନ୍ତି ସଂଘର୍ଷ କରୁଥିବା ବା ବିରାଟ ପୃଥିବୀ ଯଦି ବାହାରେ ପଡ଼ି ଛଟପଟ ହଉଥିବେ ସେଥିରେ କିଛି ଅସୁବିଧା ନାହିଁ। ଯଦି ଆପଣ ନିଜେ ବଦଳି ପାରିବେ, ଯଦି ଜଣକ ଭିତରେ ପୂର୍ଣ୍ଣତା ଆସିଲା ତାହେଲେ ସେ ପୃଥିବୀକୁ ମଧ୍ୟ ବଦଳେଇ ଦେବା ପାଇଁ ଯଥେଷ୍ଟ। ତେଣୁ ଭୁଲି ଯାଆନ୍ତୁ କାହାର ଆସିଲା, କୋଉ ଦାଦାର ଆସିଲା, କୋଉଠୁ ଆସିଲା। ମାଙ୍କ ସମୟରେ ଯୋଉମାନେ ସାଧକ ଥିଲେ ସେମାନେ କଣ କରୁଥିଲେ, କିଏ କାହାକୁ ଗାଇଡ କରୁଥିଲା, ବୁଝିବାକୁ ଭୁଲିବାକୁ ଚେଷ୍ଟା କରନ୍ତୁ, ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତୁ, ଶାନ୍ତି ନିଜ ଭିତରେ ଚେଷ୍ଟା କରନ୍ତୁ ପାଇବା ପାଇଁ, ଐକ୍ୟ ନିଜେ ବି ମଧ୍ୟରେ ସବୁ ଯାକ ଯୋଉ ଅଂଶ ଅଛି ଡିଫରେଣ୍ଟ ପାର୍ଟସ ଭିତରେ ଐକ୍ୟବଦ୍ଧ ହବା ପାଇଁ ଚେଷ୍ଟା କରନ୍ତୁ। ତାପରେ କହୁଛନ୍ତି ଧର୍ମ ଶିକ୍ଷା ବିଷୟରେ କହୁଛନ୍ତି, ବହୁତ ଜିନିଷ ଆଲୋଚନା ହବ। ମତେ ଲାଗୁଛି ଯଦି ଆପଣମାନେ ଏକୁ ଗ୍ରହଣ କରିଚାଲିଛନ୍ତି ତାହେଲେ ଏ ଯୋଉ ମେଥଡ କିଛି ଦିନ ଚାଲିବ, ଚାଲିବାର କିଛି ଅସୁବିଧା ନାହିଁ, ଗୁଡେ ମେଟେରିଆଲ ବି ଅଛି। ତେଣୁ କହୁଛନ୍ତି ଧର୍ମ ଶିକ୍ଷା ହଉଛି ଅତୀତର, ଯୋଉ ଧର୍ମ ଶିକ୍ଷା କରୁଛନ୍ତି ସିଏ ହଉଛି ସବୁ ଅତୀତର। ପ୍ରଗତି ପ୍ରତିରୋଧୀ, ପ୍ରଗତିକୁ ସେ ଛାଡିବ ନାହିଁ, ଯୋଉଠି ଅଛି ସେ ଧରିବ, ଟାଣି ଚାଲିବ, ସେଇଠି ରୁହ, ଯିବାକୁ ଆଉ ଦିଅ ନାହିଁ। ସମସ୍ତଙ୍କୁ କଣ କରୁଛି, ଧର୍ମର ମଦ ଖୁଆଇ କରି ଭାଇଲି ଦୁନିଆର କଣ ଦୁନିଆକୁ ମସଗୁଲ। ସେ ମଦ ପିଇ ଦେଇକିରି ବସିକିରି ଝୁଲୁଛନ୍ତି, ଭାବୁଛନ୍ତି ଆମେ ସବୁ ତପସ୍ୟା କରୁଛୁ। ତେଣୁ ଧର୍ମର ମଦ ପିଇ ଦେଇ ସାରିଲା ପରେ କଣ ହବ ନା ଆମେ ସେଇଠି ରହିଯିବା, ପ୍ରଗତିଟା ବନ୍ଦ ହେଇଯିବ। ତେଣୁ ଧର୍ମର ମଦ, ଅର୍ଡିନାରୀ ମଦ, କାଲି ଆମେ ପଢିଥିଲେ, ଅର୍ଡିନାରୀ ମଦ ଠାରୁ ଭଗବାନଙ୍କର ଯୋଉ ପ୍ରେମଜନିତ ମଦ ଅଧିକ ନିଶାଗ୍ରତ। ତେଣୁ ବର୍ତ୍ତମାନ ଆମେ କଣ କରିବା ନା ସେଇ ଯୋଉ ପ୍ରଗତି ଯୋଉ ପ୍ରତିରୋଧ କରୁଛି ଯୋଉ ଧର୍ମ ଶିକ୍ଷା ଯୋଉ ଅତୀତର, ଯେମିତି ବର୍ତ୍ତମାନ ମସଜିଦରେ ଯାଉଥିବେ, ସେମାନେ କଣ କରୁଛନ୍ତି ନା ପାଠ ଛାଡିକିରି କଣ ନା ସନ୍ତ୍ରାସବାଦୀ ଶିଖଉଥିବେ। ପିଲା କଣ କରିବ, ନୋବେଲ ପ୍ରାଇଜ ପାଇବ ନା କଣ କରିବ? ତେଣୁ ମରିବା ସୁନିଶ୍ଚିତ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଆଧ୍ୟାତ୍ମିକ ଶିକ୍ଷାର ଭବିଷ୍ୟତର ଆଧ୍ୟାତ୍ମିକ ଶିକ୍ଷା ଚେତନାକୁ ଜ୍ଞାନଦୀପ୍ତ କରେ ଏବଂ ଭବିଷ୍ୟତର ସିଦ୍ଧି ପାଇଁ ପ୍ରସ୍ତୁତ କରେ। ତେଣୁ କେବଳ ଗୋଟାଏ ଜିନିଷ ହଉଛି ସ୍ପିରିଚୁଆଲ ଏଡୁକେସନ। ସେଇ ଯୋଉ ଏକ୍ଜାମ୍ପଲ ମଧ୍ୟ ଦିଏ, କିଛି ଲୋକ ଯାଇକରି ପହଞ୍ଚିଲେ, କହିଲେ ଏକ୍ସମାସରେ କି ସୁନ୍ଦର ସଜାସଜି ହଉଛି, ଆମେ ଟିକେ ଚାହିଁଲେ ଯଦି ମାନେ ଚର୍ଚ୍ଚକୁ ଯାଇପାରନ୍ତିନି? ମା କହିଲେ, ହଁ ଯାଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଯାଇକି କଣ କରିବ ନାଇଁ, ସେଠୁ ଯାଇକି ବୁଲନ୍ତୁ, ଦେଖନ୍ତୁ ସୁନ୍ଦର ସଜା ହେଇଛି। କହିଲେ ଯଦି ତମେ ସେଠିକି ଯିବାର ଥିଲା, ଯଦି ଅତୀତରେ ବଞ୍ଚିବାର ଥିଲା, ଚର୍ଚ୍ଚ ଭିତରେ ଧର୍ମ ଭିତରେ ଯଦି ବଞ୍ଚିବାର ଥିଲା, ତାହେଲେ ଶ୍ରୀ ଅରବିନ୍ଦ ଦଶନ୍ଧି ଦଶନ୍ଧି ଧରିକିରି ଏକୁଟିଆ ଏତେ କଷ୍ଟ କରି ଆଧ୍ୟାତ୍ମିକବାଦକୁ ଆଣିଲେ କାହିଁକି? ତେଣୁ ଚିନ୍ତା କରିବା ଦରକାର, ତର୍ଜମା ଦରକାର। ତେଣୁ ତାରି ଭିତରେ ରହୁଛନ୍ତି, ପଚାରିଛନ୍ତି, କୋଶ୍ଚିନ୍ ମଧ୍ୟ ହେଇଛି ମାଙ୍କୁ ଯେ ମା କେମିତି କଣ ସବୁ ହେଲ୍ପଫୁଲ କଲେ, ତମେ କରୁଛ କର, କିନ୍ତୁ ତାର ପୂର୍ଣ୍ଣଯୋଗ ସହିତ ଡିଭାଇନଙ୍କ ସହିତ କିଛି ସମ୍ପର୍କ ନାହିଁ। ତେଣୁ ତମେ କଣ କହୁଛ କଣ କହୁଛ, କାହିଁକିନା ସମୟ ଗୁଡାକ ଅନ୍ନସ୍ତାରୀ କଣ ଯଦି ସମୟ ଗୁଡାକୁ ନଷ୍ଟ କରିଦଉଛ, ସମୟ ମାନେ କଣ ଅଣବାହୁଡା, ଥରେ ସମୟ ଗୁଡାକ ଚାଲିଗଲେ ଫେରି ହବନି, ପୁଣି ଆର ଜନ୍ମକୁ ଅପେକ୍ଷା କରିବାକୁ ପଡିବ। ତେଣୁ ଏବେ ବି ସମୟ ଅଛି ବଦଳି ଯିବା ସୁବିଧା। ତାପରେ କହୁଛନ୍ତି ଅସଫଳତା ଅସାମର୍ଥ୍ୟର ଚିହ୍ନ ନୁହେଁ। ଦିଟା କହୁଛନ୍ତି, ଅରୁ ଦିଟା ଲଗେଇଥିବା ଶବ୍ଦ କହୁଛନ୍ତି ଅସଫଳତା, ପାରିଲି ହାରିଗଲି, ସାମର୍ଥ୍ୟ ମାନେ କଣ ସଫଳତା ପାଇଲେ ନାହିଁ। ମା କହୁଛନ୍ତି ସେଥିରେ କଣ କରୁଛୁ, ଗୋଟେ ଜିନିଷ ଚେଷ୍ଟା କରୁଛୁ ପାଇଲୁ ନାହିଁ, ତେଣୁ ତମେ କଣ କରୁଛ ନା ମୁଁ I am capable, ମୁଁ ରିଜାଇନ କରିଦଉଛି। କହିଲେ ଏତେ ବୋକାଟାଇ, ସେଠୁ କଣ କରୁଛ ନା ବୋକାଟା ଏସବୁ ଜିନିଷ କରିପାରିବନି ନା କଣ ଯୋଉ ଅସଫଳତା ତୁ କରିଛୁ, ଚେଷ୍ଟା କରିଛୁ, କିନ୍ତୁ କଥା ହଉଛି ଯୋଉ କାମ କରିବାକୁ ଯାଇଛୁ ସିଏ ତୋ ଲେବୁଲର ବାହାରେ, ତେଣୁ ଅସମର୍ଥ ହେଇଛୁ। ତେଣୁ ଯୋଉ ଅସାମର୍ଥ୍ୟ, ଯୋଉ ଅସଫଳତା ଅସାମର୍ଥ୍ୟ ନାହିଁ, ତୋର ଶକ୍ତି ଅଛି, ତୋର ଆବିଲିଟି ଅଛି, କିନ୍ତୁ ତୁ ଯୋଉ କାମ କରୁଥିଲୁ ସେଟା ତୋର ନୁହେଁ, ପୃଥିବୀରେ କାହା ଦ୍ୱାରା ମାନେ ରେୟାରଲି ସମ୍ଭବ। ତେଣୁ ତତେ ସେ କାମ ଦିଆହେଇଥିଲା, ଅନ୍ତତଃ ଚେଷ୍ଟା କଲୁ, ଏତେ ବାଟ କରିଛୁ, ତେଣୁ ତୋର ତୁ ଅସଫଳ ବୋଲିକିରି କାହିଁ ନିଜେ ଭାବୁଛୁ? ତୁ ଅସଫଳତାକୁ ନିଜର ଅସାମର୍ଥ୍ୟ ବୋଲିକିରି କାହିଁ ଭାବୁଛୁ? ଭାବ ନାହିଁ।
କାରଣ ଭଗବାନ ଯେତେବେଳେ ଦେଇଛନ୍ତି, ସେ ଗୋଟେ କିଛି ଭାବିକିରି ଦେଇଥିବେ, ତେଣୁ କିଛି ଚିନ୍ତା କରିବା ଦରକାର ନାହିଁ। ଗୋଟେ ଛୋଟିଆ ଏକ୍ଜାମ୍ପଲଟା ଦେଲେ ମଧ୍ୟ ଆପଣମାନେ ବୁଝିପାରିବେ। ଗୋଟେ ସାଧୁଟାଇ ଗଲା ଯାଇ, ସରି, ଜଣେ ଲୋକ ଯାଇକିରି ପହଞ୍ଚିଲା, ଯାଇକିରି ଜଣେ ସାଧକ ଯାଇକିରି ପହଞ୍ଚିଲା, ସାଧନା କରିବାକୁ ଇଚ୍ଛୁକ, ସାଧକ ନୁହେଁ, ସାଧନା କରିବାକୁ ଇଚ୍ଛୁକ କୌଣସି ଯୁବକଟିଏ ଯାଇକିରି ପହଞ୍ଚିଲା ବାବାଙ୍କୁ, ଜଣେ ସାଧୁକୁ ପଚାରିଲା, କହିଲା, ଆଜ୍ଞା, ଭଗବାନଙ୍କ ଦର୍ଶନ କଣ ପାଆନ୍ତି, ଆଉ ଟିକେ ଭଗବାନଙ୍କ ସହିତ ମିଶନ୍ତି, ଏସବୁ କେମିତି କଣ ହୁଅନ୍ତା? ସେଠୁ ସାଧୁ ଚାହିଁଲେ, କହିଲେ, ହଁ, ମିଳିବେ। ନା କୋଉଠି ଭଗବାନ କୋଉଠି ଅଛନ୍ତି? ତାଙ୍କ ପାଖକୁ ଯାଇଗଲେ ପହଞ୍ଚିଗଲେ ହବ ଆଉ। ନା କୋଉଠି ଅଛନ୍ତି କୁହନ୍ତୁ, ମୁଁ ଯାଇକିରି ଖୋଜି ଖୋଜି ପାଇବି। ନା ସେ ବେଶୀ ଦୂରରେ ନାହାନ୍ତି। ନା କଣ, ଏଇ ଯୋଉ ପାହାଡ ତଳେ ମୁଁ ବସିଛି, ଏ ପାହାଡ ଉପରେ ସେ ରହୁଛନ୍ତି, ଯଦି ଚାହିଁବେ ଯାଇ ଦେଖା କରିପାରିବ। କହିଲେ, ପାହାଡ ଉପରକୁ ଚଢିବି କେମିତି? କହିଲେ, ହଁ, ଗୋଟେ ଗୁପ୍ତ ସୁଡ଼ଙ୍ଗ ଅଛି, ସେ ସୁଡ଼ଙ୍ଗ ଭିତରେ ଦେଇକି ଯଦି ପ୍ରବେଶ କରିଯିବ, ରାସ୍ତା ଅଛି, ଯାଇକି ଉପରେ ଯାଇକି ପହଞ୍ଚିବ। କହିଲା, ଏଇ କଥା, ଭଗବାନଙ୍କୁ ପାଇବାର ପ୍ରୋବ୍ଲେମ ନାହିଁ। ସେଠୁ ଚାଲିଲା। ତା ପରଦିନ ସକାଳୁ ଚଢିବା ଆରମ୍ଭ କଲା ଆଉ ଶୁଭସ୍ୟ ଶୀଘ୍ରମ, ଶୀଘ୍ର ଚଢିବା ଆରମ୍ଭ କଲା। ଆଉ କିଛି ବାଟ ଯାଇକରି ପହଞ୍ଚିଲା ବେଳକୁ ଦେଖିଲା ରାସ୍ତା ଅଛି ଯେ, କିନ୍ତୁ ସେ ସୁଡ଼ଙ୍ଗଟା ଦେଖାଯାଉଛି, କିନ୍ତୁ ସୁଡ଼ଙ୍ଗ ଆଗରେ ଗୋଟେ ବିରାଟ ପଥର ଥୁଆ ହେଇଛି। ସେ ପଥରଟା ନ ଘୁଞ୍ଚିଲେ ଇଏ ଆଉ ତାକୁ ପାସ୍ କରି ତା ଭିତରକୁ ଯାଇପାରିବ ନାହିଁ। ତେଣୁ ସେତିକି ବେଳେ ସେ କଣ କରୁଛି ନା ଆସିଛି, ଦେଖିଲା ନିଶ୍ଚିତ ଭାବରେ ଗୋଟିଏ ମାତ୍ର ଉପାୟ, ଉପରକୁ ଗଲେ ହିଁ ଭଗବାନଙ୍କ ଦେଖା ପାଇବ। ବସିକିରି କଣ କଲା, ସେ ପଥରଟା ଯୋଉଟା ଥିଲା ତାକୁ ପେଲିବା ଆରମ୍ଭ କଲା। ତେଣୁ ଯେତେ ଠେଲା ଠେଲି କଲା, ଦେଖିଲା ସେ କଣ କରୁଛି ନା ଆଦୌ ମାନେ ହଉନାହିଁ, ଆଦୌ ସେ କଣ କରୁଛି, ସଫଳ ହେଇପାରୁନି, ତାକୁ ଉଠେଇ ଘୁଞ୍ଚେଇବା ପାଇଁ ତାକୁ ସଫଳତା ତାର ପାଉନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କରୁଛି ନା ବସି ବସିକିରି ୟାକୁ କହୁଛି, ବହୁତ ଠେଲିଲା, ମାସ ସାରା ପେଲାପେଲି କଲା, କିଛି କୌଣସି ପ୍ରକାର ହେଲା ନାହିଁ। ସେଠୁ ମାନେ ବିରକ୍ତ ହେଇଗଲା। ବିରକ୍ତ ହେଇକିରି ଆସିକିରି ଗୁରୁଙ୍କ ପାଖରେ ପହଞ୍ଚିଲା। ପହଞ୍ଚିକିରି କହୁଛି, ଗୁରୁଦେବ, ଆଉ ଏ ଦ୍ୱାରା ମୋ ଦ୍ୱାରା ହବ ନାହିଁ। ଆଉ ଗୁରୁ କହିଲେ, କେମିତି କଣ ହବ ନାହିଁ ବୋଲିକି ଜାଣୁଛୁ? ନା କିଛି ତ ହେଲା ନାହିଁ, ଆଉ ପାଥରକୁ ପେଲି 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 ହତାଶ ହେଇଗଲି, ମାସ ହେଲା ପେଲୁଛି, କିଛି କୋଉଠି ନାହିଁ, ସେ ହବାର ଘୁଞ୍ଚିବାର ନାହିଁ, ତେଣୁ କିଛି ହବ ନାହିଁ। ଆଉ ସାଧୁ ଟିକେ ହସିଲା, ତୋର କିଛି ହେଲା ନାହିଁ? ନା ନାହିଁ। କଣ ସବୁ ହେଲା ନାହିଁ? ନା ଭଗବାନଙ୍କ ଦର୍ଶନ ହେଲାନି। ମୁଁ କହିଲି, ଭଗବାନଙ୍କ ସିନା ଦର୍ଶନ ହେଲା ନାହିଁ, କିଛି ତ ପାଇଲୁ? କହିଲେ, ଆଉ କଣ ପାଇଲି, ମାସ ସାରା କାମ ନାହିଁ ଧନ୍ଦା ନାହିଁ, ଆସିକରି ପେଲି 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 ମୋର କିଛି ନାହିଁ। ସେଠୁ ଗୁରୁ ହସିକିରି କହିଲେ, ବାବାରେ, ନା କଣ, ତୁ ମାସେ ପୂର୍ବରୁ ତୋ ଦେହ ଶରୀରକୁ ଦେଖିଥିଲୁ? ନା ହଁ। ଦେଖିଲୁ ତୋ ମସଲଟା କେତେ ମୋଟା ହବା ଆରମ୍ଭ କଲାଣି, ମସଲଟା କେମିତି କଣ ବାହାରିବା ଆରମ୍ଭ କଲାଣି, ଆଗରୁ ବାହାରିଥିଲା? କହିଲା ନାଇଁ। ଆରେ ମାସେ ପେଲିଲେ ତୁ ସିନା ଭଗବାନଙ୍କୁ ତୁ ସିନା ଚିହ୍ନି ପାରିଲୁ ନା, ଉପରକୁ ଯାଉଥିଲୁ ଜଗର କଣ ପାଇଥାନ୍ତୁ ନ ପାଇଥାନ୍ତୁ ଅଲଗା କଥା, କିନ୍ତୁ ଗୋଟାଏ ମାସ ପରିଶ୍ରମ କରିବା ଦ୍ୱାରା ତୋ ଦେହର ମସଲଟା ଟାଇଟ୍ ହେଲା, ମସଲଟା ବାହାରିଲା ମାନେ ଦେହର ସବୁ ଯାକ ଅଙ୍ଗ ଗୁଡାକ ତ ବିକଶିତ ହେଲା ନା? ହଁ। ଆଉ ତାହେଲେ କଣ କହୁଛୁ, ତାଙ୍କ ସ୍ପର୍ଶ ପାଇଁ ତୁ ନ ଜାଣିକିରି ଏତେ ବାଟ ଗଲୁ, ତୁ ଜାଣିକି ପାଇଥିଲେ ଆହୁରି କେତେ କଣ କରି ଯାଇଥାନ୍ତୁ। ଲୋକଟି ବୁଝିଗଲା, କହିଲା, ଆରେ ହେ, ଇଏ ଜିନିଷଟା କୋଉଠି ଥିଲା? ମାଟି ମାଟି ବାଟରେ ଥିଲା, ମଞ୍ଜି ମଞ୍ଜି ବାଟରେ ଥିଲା, ପାଣି ପାଣି ବାଟ ଥିଲା, ସୂର୍ଯ୍ୟକିରଣ ସୂର୍ଯ୍ୟକିରଣ ବାଟ ଥିଲେ। ତେଣୁ ସେତେବେଳେ ମଞ୍ଜିଟା ଗଛ ମଞ୍ଜିଟା ଯେତେବେଳେ ମାଟି ତଳେ ପୋତା ହେଲା, ସେତେବେଳେ ସୂର୍ଯ୍ୟକିରଣ ପଡ଼ିଲା, ବର୍ଷା ହେବା ଆରମ୍ଭ କଲା। ଧୀରେ ଧୀରେ କଣ କଲା, ତା ଦେହରୁ ସବୁଜିମା ମାରିକିରି ସିଏ କଣ କଲା, ଉଠିଲା, ହଳ ଆକ୍ଲିମେଟାଇଜ ହେଇଗଲା, ଚାଷବାସ ଯେମିତି ହେଇଗଲା। ତାପରେ କଣ କଲା ନା ଉପରକୁ ଉଠିଲା, ଦେଖ ଗୋଟେ ବିରାଟ ଗଛ ଅଛି। ତେଣୁ ଏଇ ଜିନିଷ କୋଉଠି ଥିଲା ନା ମୋରି ଭିତରେ ଥିଲା। ତେଣୁ ସେଇ ଯୋଉ ସତ୍ୟ ମଞ୍ଜି ହଉଛି ସେଇ ସତ୍ୟ, ସୂର୍ଯ୍ୟକିରଣ ମଧ୍ୟ ସତ୍ୟ, ସବୁ ଯାକ ଏଇ ଯୋଉ ସୂର୍ଯ୍ୟକିରଣ, ମଞ୍ଜି, ପାଣି, ଗଛ ଲତା, ଏଇ ଯୋଉ ପୃଥିବୀ, ସବୁ ଗୁଡାକ ହଉଛି ତାଙ୍କରି ଗୋଟିଏ ଗୋଟିଏ ଅଂଶ। ତେଣୁ ତାରି ଭିତରେ ଭଗବାନ, the world is God fulfilled in outwardness, ଯୁଆଡେ ଦେଖିଲେ ସେଇ ଭଗବାନଙ୍କର ପାଦ ଚିହ୍ନ, ସିଏ ହିଁ କେବଳ ଅଛନ୍ତି। କିନ୍ତୁ ଅସୁବିଧା ହଉଛି କଣ, ଆମେ ବୁଝିପାରୁନୁ, ଜାଣିପାରୁନୁ। ଯାହା ବି ହଉ, ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ଆମେ ଯଦି ପ୍ରୟାସ କରିବୁ ନିଶ୍ଚିତ ଭାବରେ ଆମ ପାଇଁ କିଛି ଅସମ୍ଭବ ରହିବ ନାହିଁ। ତାକୁ କଣ କହିଲେ? ତେଣୁ spiritual education of the future, ଭବିଷ୍ୟତର ଯୋଉ ନିଜର ଯୋଉ ପାଠ ପଢଉଛନ୍ତି, ଆମେ କଣ ପାଠ ପଢଉଛନ୍ତି? ଜୀବିକା ପାଇଁ ପାଠ ପଢଉଛନ୍ତି। କୋଉଠି ପାଠ ପଢଉ? A plus B whole square, ଏ ସେ ଦିନ ରାତି ବସି ପଢଉଛନ୍ତି। କେବେ ତାକୁ କହିଲେଣି ବସିକରି ପାଠ ପଢ? ଜବରଦସ୍ତି ଆଣିକିରି ପହଞ୍ଚିକି ଆଖି ବନ୍ଦ କରିକି ବସ, ଗୋଟିଏ ଧ୍ୟାନ ମାନେ କରିବା ଆରମ୍ଭ କରିବା। वो मेरी वतन की लोग जनगण मन अधिनायक इतना ଶକ୍ତି ଦେନା ଦାତା, ଏଇ ସବୁ ଯୋଉ ପଢୁ ଜବରଦସ୍ତି, ତାଙ୍କର କୋଉ ମନ ଅଛି ନା ଇଚ୍ଛା ଅଛି? ଦେଖନ୍ତୁ, ସେ ଏମିତି କରିବ, ଗୋଟେ ଲୋକକୁ ଟାଣିକିରି ଆଣିକିରି ଆଖି ବୁଝେଇବେ ନାହିଁ, ସିଏ ଆପେ ଆପେ ଆଖି ବୁଜିଦେବ। ମାଙ୍କ କହିଲା ଭଳିଆ ସେ ଧ୍ୟାନ କରିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଧ୍ୟାନରୁ କେମିତି ବାହାରିବ ସେଇ ପ୍ରଚେଷ୍ଟାଟା ହଉଛି ଇମ୍ପୋର୍ଟାଣ୍ଟ। ତେଣୁ ଦେଖନ୍ତୁ, ତା ଭିତରେ ସେଇ ଯୋଉ ଜିନିଷ ଆରମ୍ଭ କରନ୍ତୁ, ପୂରେଇ ଦିଅନ୍ତୁ, ତାପରେ ଦେଖିବେ ପାଠ ସାଠ ଆପେ ଆପେ ହେଇଯିବ। ତେଣୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏତେ କଷ୍ଟ କରି ପଢଉଛନ୍ତି, ସବୁ ଯାକ ପଢୁଛନ୍ତି ଇଣ୍ଟିଗ୍ରାଲ ସ୍କୁଲରେ ପଣ୍ଡିଚେରୀ ଠାରୁ ଆପଣ ଆରମ୍ଭ କରି, କିନ୍ତୁ ଶେଷକୁ ଦେଖିଲା ବେଳକୁ ଆପଣ କଣ ନା ଆପଣଙ୍କ ପରର ଜେନେରେସନ କଟିଯାଇଛି, ଆଉ କେହି ଯିବାକୁ ରାଜି ନୁହନ୍ତି। ଆଉ ଯୋଉମାନେ ବି ଯାଉଛନ୍ତି ତା ପଛରେ ସ୍ୱାର୍ଥ କିଛି ଅଛି, ସେଥିପାଇଁ ଯାଉଛନ୍ତି କିଛି ସମୟ, ତାପରେ ବୁଲି ବାଲିକିରି ପଳେଇ ଆସୁଛନ୍ତି। କାରଣ ଆମେ ତାଙ୍କୁ ପଢିଛୁ ସତ, କିନ୍ତୁ ତା ଭିତରେ ମଞ୍ଜିଟା ନାହିଁ। ଯେତେବେଳେ ମଞ୍ଜିଟା ନାହିଁ, ସେ ସବୁ ଉଠିବ କେମିତି? ତାପରେ କହୁଛନ୍ତି, ଜୀବନ କଷ୍ଟକର, କିନ୍ତୁ ଏହା ଏପରି କରିବାକୁ ଅଧିକ ଚେତନା କରିବ କଣ ହବ? To make us more conscious. ମାନେ କଣ ହଉଛି, ଜୀବନଟା କଷ୍ଟକର ହେଇଛି କାହିଁକି ନା ଆମକୁ ସଚେତନ କରିବା ପାଇଁ। ଏଇ ଜିନିଷ ସଚେତନ କରିବା ପାଇଁ ଜୀବନଟା କଷ୍ଟ ବୋଲିକି ତୁ ପ୍ରଥମେ ଜାଣେ, ବୁଝୁ, ବୁଝିବା ପରେ ତୁ ବୁଝିଯିବା ଆରମ୍ଭ କରିବୁ। ଯେମିତି ମାଟା ପିଲାକୁ କହିବେ, ବାପା, ତୁ ବ୍ୟସ୍ତ ହେବା ଦରକାର ନାହିଁ, ତତେ ନିଜକୁ ଗଢିବାକୁ ପଡିବ, ବଢିବାକୁ ପଡିବ। କାହିଁକି ନା ସେମାନେ ଯିଏ ତୁ ଆଉ ତା ବାପା ସିନା ଅମ୍ବାନୀ କି ବିଲ୍ ଗେଟ୍ସ, ସେମାନଙ୍କର କିଛି ଅସୁବିଧା ନାହିଁ, ମତେ ବଢିବାକୁ ପଡିବ। ତେଣୁ ଏଇ ଯୋଉ ଜୀବନଟା କଷ୍ଟ ହେଇଛି କଣ ନା ତୁ ନିଜେ ଗଢିବୁ, ନିଜେ ବଢିବୁ, ନିଜ ଭିତରେ ଆଣିବୁ, ଏଇ ଜିନିଷ ଜାଣିବା ପାଇଁ ଜୀବନଟା କଷ୍ଟକର ହେଇଛି। ଟୁ ମେକ୍ ଅସ୍ କନସିୟସ୍, ଚେତନା, ମୁଁ ସଚେତନ ହେବି। କିନ୍ତୁ ଯିଏ ତାର କଣ ହେଇଛି, ଯିଏ born with a silver spoon, ଯିଏ ଜନ୍ମ ହେଇଛି ତାର ତ ସମସ୍ୟା ଅଲଗା। କିନ୍ତୁ ଆପଣଙ୍କର ସମସ୍ୟା ହଉଛି କଣ, ସେମାନେ ତ ଯିଏ ଚାଲି ଯାଇଛନ୍ତି ଚାଲି ଯାଇଛନ୍ତି, କିନ୍ତୁ ଆଭରେଜ ହ୍ୟୁମାନ କାଇଣ୍ଡ ସେମାନଙ୍କୁ ପ୍ରଚେଷ୍ଟା କରିବାକୁ ପଡିବ, ବୁଝିବାକୁ ପଡିବ, ଜାଣିବାକୁ ପଡିବ। ଆଉ ଯିଏ ବି ସେଠିକି ଯାଇଛି, ଦିନେ ଅମ୍ବାନୀ ବା ବିଲ୍ ଗେଟ୍ସ ଯେତେବେଳେ ଯାଇଥିଲେ, ସେମାନେ ମଧ୍ୟ ଏଇଭଳିଆ ନିମ୍ନ ସ୍ତରରୁ ଯାଇଥିଲେ, ପ୍ରଚେଷ୍ଟା କରି ଯାଇଛନ୍ତି। ତାଙ୍କର ସେ ହଉଛି ମ୍ୟାଟେରିଆଲ ୱାର୍ଲଡର, ଆପଣ ହଉଛି ସ୍ପିରିଚୁଆଲ ୱାର୍ଲଡରେ। ଜଣେ କହିବ ଆସିକରି ସିଏ ତ ଏତେ ବାଟ ଚାଲିଗଲେ, ମୁଁ ତ କେମିତି ଯାଇପାରିବି ନାହିଁ, ମୁଁ କେମିତି କଣ ଯାଉଥିବି? କୋଉଠି ଆପଣଙ୍କର କୋଉଠି ଯାଇକରି କେଡି ସେଠନା ଅଛନ୍ତି, କୋଉଠି ଦିଲୀପ ଦା ଅଛନ୍ତି, କୋଉଠି ଦାଦା ଅଛି, ପ୍ରଣବ ଦା ଅଛନ୍ତି, କୋଉଠି ମୋନା ସରକାର ଅଛନ୍ତି, ଆଉ ମୁଁ କୋଉଠି ଅଛି? ଆରେ ସିଏ ବି ମଧ୍ୟ ସେଇଭଳିଆ ଗୋଟେ ସ୍ତରରୁ ଏଇଭଳିଆ ଆରମ୍ଭରୁ ଯାଇଥିଲେ ଏବଂ ସେଠିକି ଯାଇଛନ୍ତି। ଯଦି ସେମାନେ ଯାଇପାରିଲେ ତାହେଲେ ମୋର ଯିବାରେ କଣ କ୍ଷତି ଅଛି? ବୁଝିପାରିବେ ନାହିଁ କଣ ନା ତାଙ୍କ ପଛରେ ଏଇ ଦାଦା, ଏଇ ଭାଇ, ଏଇ ମହାରାଜ ଲାଗୁଛି, ମୋ ପଛରେ ସେଇଆ ଲାଗୁନି। ସେଇ ଜିନିଷ ଯେପର୍ଯ୍ୟନ୍ତ ମନରୁ ଛାଡିକିରି ଫୋପାଡି ନଦେବେ, କାରଣ ଭଗବାନଙ୍କର ସମସ୍ତେ ହଉଛନ୍ତି ପିଲା। କୃଷ୍ଣ ହଉଛନ୍ତି ତାଙ୍କ ସନ୍ତାନ, ରାମ ହଉଛନ୍ତି ତାଙ୍କ ସନ୍ତାନ, ଆପଣ ବି ହଉଛନ୍ତି ତାଙ୍କ ସନ୍ତାନ। ଯଦି ସନ୍ତାନକୁ ମାଟା ସମସ୍ତେ ଦେଖେ, ଯିଏ ପଢିଥିବ ବରଂ ତାକୁ ଅଧିକ ପରିଶ୍ରମ କରି ଟେକେ। କିନ୍ତୁ ଆମେ କଣ କରୁଛୁ, ମୂଳରୁ ପଢିବାକୁ ଚେଷ୍ଟା କରୁନୁ କି ହବା ପାଇଁ ଚେଷ୍ଟା କରୁନୁ। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କେଉଁଠି ଅଛୁ। ଯାହା ହଉ, ତାପରେ ସେଠୁ କହୁଛନ୍ତି କଣ, ଜୀବନର ଉଦ୍ଦେଶ୍ୟ, ଅବଜେକ୍ଟିଭ ଅଫ ଲାଇଫ କଣ କରିବା? To discover and to serve the divine. ଜୀବନର ଉଦ୍ଦେଶ୍ୟ କଣ? ଗୋଟେ ଗୋଟେ ଲୋକକୁ ଯାଇକରି ପଚାରୁଛି, ଜଣେ ପଚାରିଲେ କଣ କରିବାକୁ ପଡିବ, ଜୀବନର ଲକ୍ଷ୍ୟ କଣ? ନା ଇଞ୍ଜିନିୟରଟେ ହେବି, ଡାକ୍ତରଟିଏ ହେବି। ହଁ, କିଛି ମନା ନାହିଁ, ଇଞ୍ଜିନିୟରଟି ପାଇଲା, IIT ପାଇଲା, NIT ପାଇଲା, ପାଇକି ସେଠୁ ହେଇଗଲା, କିଛି ଅସୁବିଧା ନାହିଁ। ତାପରେ ପଚାରିବେ ତ ଜୀବନରେ ଲକ୍ଷ୍ୟ କଣ? ନା ଫରେନ୍ ଟିକେ ଯିବି, ନହେଲେ ଚାକିରି ବାକିରି କରିବି। ସେଠୁ ଯାଇକିରି ପହଞ୍ଚିଲା, ଯିବାର କିଛି ମନା ନାହିଁ। ଆଉ we have seen people, ଅନେକ ଲୋକଙ୍କୁ ମଧ୍ୟ ମୁଁ ଜୀବନରେ ଦେଖିଛି। ମୁଁ ପ୍ୟାକେଜ ସିଷ୍ଟମ, ଯୋଉ ପ୍ୟାକେଜ ବୋଲିକିରି ଚିନ୍ତା କରୁଛନ୍ତି, ସେଇ ପ୍ୟାକେଜ ସିଷ୍ଟମରେ ଯୋଉ ଦରମା ପାଇଲେ, କିନ୍ତୁ ସେମାନେ କଣ କରିବେ? ସକାଳୁ ଯାଆନ୍ତି, ତାପରେ ଫେରନ୍ତି ନା। ହୁଏତ 2 ଦିନ 3 ଦିନ ପରେ ସେମାନଙ୍କୁ ଘରକୁ ଫେରିବାକୁ ପଡୁଥିବ। ଗାମୁଛା ଖଣ୍ଡେ ନେଇଥିବେ, ସେଠି ଯାଇକି ଶୋଇଥିବେ। ସେତେବେଳେ ବସିକି ଭାବୁଥିବେ ଜୀବନର ଲକ୍ଷ୍ୟଟା କଣ। ବାପା ମା ଜାଣନ୍ତିନି ମୁଁ ଏଠି କଣ କରୁଛି, ଦିନ ନାହିଁ ରାତି ନାହିଁ ଏଠି ବସିକିରି ପଡିଛୁ, ନା ଖାଇବାକୁ ଅଛି ନା କଣ ଅଛି। କେବଳ ଜାଣିଛନ୍ତି କଣ ନା ମୋ ପୁଅ ଏଠି ଅଛି, ପଇସାର ଅଛି। ଯଦି ଚିନ୍ତା କରି ଦେଖନ୍ତୁ, ଜୀବନର ଉଦ୍ଦେଶ୍ୟଟାକୁ ଯଦି ମୁଁ ବୁଝିପାରିଥାନ୍ତି, ତାପରେ କିଛି ଦିନ ଗଲା ପରେ ନା ଘର ପ୍ରତି ମୋହ ଅଛି ନା ଲୋଭ ଅଛି। ସେ ଯୋଉ ପ୍ୟାକେଜ ଗପ ତ ଆପଣମାନଙ୍କୁ କହିଛି, ଆପଣମାନେ ଅନେକ ଥର ଶୁଣିଛନ୍ତି ମଧ୍ୟ। ବୁଝି ଯାଇଥାନ୍ତ ଯଦି ବଞ୍ଚିବା ପାଇଁ କିଛି ପଇସା ତ ନିହାତି ଦରକାର, ତାକୁ ବଞ୍ଚିବାକୁ ପଡିବ, ପଇସା ଦରକାର। କିନ୍ତୁ ଜୀବନର ଉଦ୍ଦେଶ୍ୟଟି ହଉଛି କଣ ନା to discover and to serve the divine, not to discover America, not to discover ମାନେ କଣ serve the Bill Gates, Apple. ତେଣୁ ଆମର ଉଦ୍ଦେଶ୍ୟ ଡିଭାଇନଙ୍କ ପାଖକୁ, ତେଣୁ କାମ କରିବା, ବଞ୍ଚିବା, ତେଣୁ ଯୋଉଟା ଭଗବାନଙ୍କ। କିନ୍ତୁ ତାକୁ ଛାଡି ଆମେ ଆବଶ୍ୟକ ଠାରୁ ଅଧିକ ଲମ୍ଫ ଦେଲୁ। ଯେତେବେଳେ ବାହା ହେବାର ସମୟ ଆସିକିରି ପହଞ୍ଚିଲା ବେଳକୁ, ସେତେବେଳକୁ ଦେଖିଲା ବେଳକୁ ନା ଆମର ବାହା ପାଇଁ ମନ ଆଉ ମୁଣ୍ଡ କାମ କରୁନି, ଅନେକ ଅର୍ଗାନ କାମ କରୁନି, କମ୍ପ୍ୟୁଟର ପାଖରେ ବସି ବସିକିରି ଆଖିକୁ ଦେଖାଯାଉନି, ମୁଣ୍ଡ ଗୁଡାକ ସବୁ ସ୍ଥାଣୁ ହେଇଯାଇ ସାରିଲାଣି, ସେଲ୍ ଗୁଡାକ କାମ କରିବା ଆରମ୍ଭ କରୁନି। ତେଣୁ ସେତେବେଳେ ପଚାରୁଛନ୍ତି ଜୀବନର ଲକ୍ଷ୍ୟ କଣ? ବାହା ହେବା ପାଇଁ ମଧ୍ୟ ଜୀବନର ଲକ୍ଷ୍ୟ ବୋଲି ସେମାନେ ଭୁଲି ଯାଇଛନ୍ତି। ଯଦି ବାହା ହେଇଛନ୍ତି ସେମାନେ ଭୁଲି ଯାଇଛନ୍ତି, they are at all they are having a wife, family, ତାକୁ ମଧ୍ୟ ଭୁଲିଛନ୍ତି। ଶେଷକୁ ଆପଣ ସମାଜ କହିବ କଣ ନା ପାଗଳ, ଏଇ ଯୋଉ ଜିନିଷ ରହୁଛନ୍ତି। ତେଣୁ ଭଗବାନଙ୍କ ସନ୍ତାନ ଲାଷ୍ଟକୁ ପାଗଳ ହେଇକି ଯଦି ରାସ୍ତାରେ ବୁଲିବ, ଚିନ୍ତା କରି ଦେଖନ୍ତୁ କେଉଁଠି ଆମେ ଅଛୁ। ତେଣୁ ଜୀବନର ଉଦ୍ଦେଶ୍ୟ ହଉଛି ଦୁଇଟା, ଗୋଟିଏ ହଉଛି to discover and to serve the divine. ଭଗବାନ ଅଛନ୍ତି, ତାକୁ ଆବିଷ୍କାର କରିବାକୁ ପଡିବ। ଆମେରିକା ଆବିଷ୍କୃତ ହେଇଯାଇଛି, ଭାରତ ଆବିଷ୍କୃତ ହେଇଯାଇଛି, ପୃଥିବୀଟା ଆବିଷ୍କୃତ ହେଇଯାଇଛି। ଆବିଷ୍କୃତ ହେଇନାହାନ୍ତି କିଏ ସେ ନା ଯିଏ ହେଇନାହାନ୍ତି ତାଙ୍କୁ ହିଁ କର, that is divine inside us, ତାକୁ ଖୋଜିବାକୁ। ଟୁ ସର୍ଭ the divine, ଆମେ କହୁଛୁ ହଁ ଆମେ ସର୍ଭ କରୁଛୁ, କଣ କରୁଛୁ ନା ମନ୍ଦିର ଯାଉଛୁ, ଇଏ କରୁଛୁ, ସେଠି ଯାଇକିରି ପହଞ୍ଚୁଛୁ, କିଛି କରୁଛୁ। କହିଲେ ନାଇଁ, ସର୍ଭ ଦ ଡିଭାଇନ ସେମିତି କିଛି ନାହିଁ। ସର୍ଭ ଆଗେ ଡିଭାଇନକୁ ଭୁଲ। ସର୍ଭ କରିବା ପୂର୍ବରୁ ମନେ କରନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ପାଣି ଗ୍ଲାସ ଦେବି, ଆପଣ କୋଉଠି ଅଛନ୍ତି ତ ମୁଁ ଜାଣିବା ଦରକାର, ଆଗେ ଭାବିବା ଦରକାର, ପାଣି ଦରକାର, ଆପଣଙ୍କର ଦରକାର ଥିବ, ତାପରେ ମୁଁ ନେଇଦେବା ଦରକାର। ଆପଣ ତ କୋଉଠି ଅଛନ୍ତି ମୁଁ ଜାଣିନି, ପାଣି ଗ୍ଲାସ କଣ ମୁଁ ଆଉ ଏଇ ଭୁବନେଶ୍ୱରରୁ ପଠେଇବି, ଆପଣ କୋଉ କୋଉ ଜାଗାରେ ଅଛନ୍ତି ସେ ପାଣି ଯାଇକିରି ପହଞ୍ଚିବ। ତେଣୁ କଣ କରିବା, ଟୁ ସର୍ଭ ଦ ଡିଭାଇନ, ଡିଭାଇନକୁ ଆଗେ ଡିସ୍କଭର କରିବି। ଡିସ୍କଭର କରିସାରିଲା ପରେ ମୁଁ ଯେତେବେଳେ ପାଇବି ଭଗବାନ ଏଇଭଳିଆ ଅବସ୍ଥାରେ ଅଛନ୍ତି, second position, second format comes to serve the divine. ଆଚ୍ଛା, ତାପରେ ସେଠୁ କହୁଛନ୍ତି ଯୋଉ ଯିବା ପରେ ତାପରେ ନେକ୍ସଟ ମେସେଜ ହଉଛି, ଆଚ୍ଛା କହୁଛି କଣ, ପାଠକୁ ପଢିବା ପରିବର୍ତ୍ତେ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଆମେ କଣ କରୁଛୁ, ବୁଝିବା କଥା ନାହିଁ, ପୁଳାଇ ଘୋଷି ପକା। ସକାଳୁ ସକାଳୁ ମା ଆସିକିରି ପହଞ୍ଚିବ, ବାଡେଇ ପକେଇବ ଧରିକିରି ଘୋଷି। ତା ପରଦିନ ଯେତେବେଳେ ଟିଚର ମାନେ ବସିକିରି ପଢଉଥିବେ, କାରଣ the teacher ought to be a yogi.
Nothing can be taught. ଏସବୁ ଜିନିଷ ଆପଣମାନେ ପଢିକରି ବୁଝିଛନ୍ତି। ସକାଳୁ ସକାଳୁ ମାନେ ଅନଲାଇନ କ୍ଲାସ ଆମ ପିଲାମାନେ ମଧ୍ୟ ସେଠି ଯାଇ ବସି ପଢୁଛନ୍ତି। ତାଙ୍କୁ ଦେଖୁଛୁ, କଣ ରେ ସବୁ ଯାହା ଦେଇଥିଲି ତାକୁ ଘୋଷିଛ ନା? ହଁ। କୁହ ବର୍ତ୍ତମାନ ଏଇଟା କଣ ଘୋଷିଛ? ଯିଏ ନ କହିପାରିଲା, ଯଦି ଯିଏ ନ କହିପାରିଲା ତାପରେ ଗାଳି। ଆରେ କଣ ଆଉ ତୋ ଜୀବନ ସେଟା ହବ କଣ? ଏମିତି ଘୋଷି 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 କିଛି ଦିନ ଗଲା ପରେ ମେମୋରି ସର୍ଟ ହେଇଯାଉଛି, ଆଉ ବୁଝିବା ଦରକାର ନାହିଁ। ତେଣୁ କଣ କହୁଛନ୍ତି, ଅଲୱେଜ ଏମିତି କିଛି ମେଥଡ ବାହାର କର ଯୋଉ ପିଲାଟା ଘୋଷିବାକୁ ଆଉ ପଡିବ ନାହିଁ, ମନେ ରଖିବାକୁ ପଡିବନି, ସେ ଜିନିଷଟା ଅଟୋମେଟିକାଲି ଆସିବ। କାରଣ ନୀରବ ରହିଗଲେ ବ୍ରେନରେ ସେଲ୍ ଗୁଡାକ ଫର୍ମେସନ ହୁଏ। ଯୋଉ ବ୍ରେନରେ ସେଲ୍ ଗୁଡାକ ଫର୍ମେସନ ହେଇଯାଏ, ସେଇଗୁଡାକ ପାଠ ଧରିବ, ସେ ହାର୍ଡ ଡିସ୍କ ଭଳିଆ କାମ କରିବ। କିନ୍ତୁ ଆମେ ନୀରବ ରହୁଛୁ କଣ ନା ନୀରବ ରହିବାକୁ ଆମ ପାଖରେ ସମୟ ହିଁ ନାହିଁ। 3ଟା 5ଟା ଟ୍ୟୁସନକୁ ଯିବୁ, 3 4ଟା ସ୍କୁଲ କ୍ଲାସକୁ ଯିବୁ, ଇଆଡୁ ସିଆଡୁ ଖେଳିବୁ, ଆମ ପାଖରେ ଖେଳିବା ପାଇଁ ବି ସମୟ ନାହିଁ। ପାଠ ପାଠ ପଢି ଖାଇକିରି ପଢିଦେଲା ବେଳକୁ ଶେଷକୁ କଣ ହଉଛି ବା ଯେତେବେଳେ ପଢିଯିବ କୋଉଠି, ସେତେବେଳେ ମା ବସି ଭାବିବ ମୁଁ କଣ କରିବି। କିନ୍ତୁ କମ୍ପିଟେଟିଭ ଏରେନା ଭିତରେ ଯାଇଛି, ତେଣୁ ବାଧ୍ୟ ହେଇକିରି ଯିବାକୁ ପଡିବ, କାରଣ ସେମାନେ ଯାଉଛନ୍ତି, ମୁଁ ବି ଯାଉଛି। ତେଣୁ ସିଏ ଟିକେ ଆଗକୁ ଚାଲି ଯାଉଛି, ମୁଁ ତାକୁ ଆଉ ଟିକେ କେମିତି କଣ ଜୋର ହେଇକିରି ଯିବି। ତେଣୁ ପଢିବା ପରିବର୍ତ୍ତେ ତାକୁ ବୁଝିବା ପାଇଁ ଚେଷ୍ଟା କର। ଥରେ ବୁଝିଗଲା ମାନେ ଜୀବନରେ କେବେ ହାରିବ ନାହିଁ। କିନ୍ତୁ ଥରେ ଘୋଷିଲା ମାନେ 2 ମିନିଟ ପରେ ଯେତେବେଳେ ଘୋଷିବା ଭୁଲିଯିବେ, ତାପରେ ଆଉ ପାଠ ମନେ ନଥିବ। ଜଣେ ପଚାରିବ, ତୁ ପାଠ ପଢିଛୁ, ଗ୍ରାଜୁଏସନ କରିଛୁ ନା? ହଁ। ଏ ପ୍ଲସ ବି ର ମାନେ ହୋଲ ସ୍କୋୟାର କେତେ କହ ନା? ପଢିଲା ବେଳେ ଜାଣିଥିଲି, ଏବେ ବୁଝିନି। କାରଣ ସେ ତାକୁ ବୁଝି ନାହିଁ, କେବଳ ଘୋଷିଛି। ତେଣୁ ସେ ଯେତେବେଳେ ମନେ ପଡୁଥିଲେ ଘୋଷିକିରି ଆପଣ ମାନେ ବସିଥିବେ, ଡିବେଟ୍ କମ୍ପିଟିସନ ହଉଥିବ, ଯୋଉଟା ପିଲା ଯଦି ବ୍ରେନରୁ କହିବା ଆରମ୍ଭ କରିବ, ତାର ସେତେବେଳେ କଣ କରିବ? ସେ କୋଉଠି ରହିବନି। ଯଦି କୋଉଠି ରହିବ, ସେ ଆଉ ଗୋଟେ କଣ କହିଦେଇକି ଚାଲିଯିବ। କିନ୍ତୁ ଯିଏ ଘୋଷିଥିବ, I am ଇଏ, ତାପରେ ସେଠୁ ଭୁଲିଗଲା, I am going to talk, I am going to talk, I am going to talk, ଯେମିତି ସବୁ ଲାଗିଯାଏ, ଯେମିତି ସେ ଯେମିତି ସବୁ ଇଏ କଣ ସେ ଇଏ ନ ବାଜେ, ଠିକ ସେଇଭଳିଆ ଅବସ୍ଥା ହେଇକରି ପହଞ୍ଚିଥିବ। ଚିନ୍ତା କରିବା ଦରକାର, ତର୍ଜମା କରିବା ଦରକାର, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ତାପରେ କହୁଛନ୍ତି, ଆନିମଲ୍ସ ନିଜ ନିଜର ସୁଖ ଦୁଃଖ ବା କୌଣସି ଘଟଣାକୁ ନେଇ ଚିନ୍ତା କରେନି। କିଛି ସମୟ ପୂର୍ବରୁ କହୁଥିଲେ, କୌଣସି ସୁଖ ଦୁଃଖ ବା କୌଣସି ଦୁର୍ଘଟଣାକୁ ନେଇ ଚିନ୍ତା କରେନି, ସେ ସିମ୍ପଲି ବଞ୍ଚିଯାଏ। ତେଣୁ ତା ଜୀବନରେ ଦୁଃଖ ନାହିଁ। କିନ୍ତୁ ଆମେ କଣ କରୁଛୁ ନା ଅନେକ ଆଣ୍ଟିସିପେଟ କରୁଛୁ। ରାସ୍ତାଟା ତ ତା ଭିତରେ ଅଛି। ମନେ କରନ୍ତୁ ଘରଟା ତ କରିଛନ୍ତି, ଘର ପାଖରେ ଗୋଟେ ଇଲେକ୍ଟ୍ରିକ ସେଇ ବାଟ ଦେଇକିରି ଗୋଟେ ଇଲେକ୍ଟ୍ରିକ ଲାଇନ ଯାଉଛି। ତେଣୁ ସେ ଲାଇନ ଯିବ କି ଛିଣ୍ଡିବ ସେଟା ମ୍ୟାଟର ନୁହେଁ, କେବେ ଛିଣ୍ଡିବ କହିବା କଥା ନୁହେଁ। ଯୋଉ ଦିନ ଠାରୁ ଦେଖିଲୁ ଆମ ମୁଣ୍ଡରେ ସେଇ ଜିନିଷ ପଶିଲା ଯେ ଛିଣ୍ଡିବ, ତେଣୁ ଆମର ମୁଣ୍ଡ ବର୍ତ୍ତମାନ ଆଉ ଭିତରେ ନାହିଁ କି ନିଜ ଭିତରେ ନାହିଁ, କାହା ଭିତରେ ନାହିଁ, କେବଳ ସେ ତାର ଯାଇଛି, ତାରି ଉପରେ ହିଁ ରହିଲା। ତେଣୁ ବର୍ତ୍ତମାନ କହୁଛନ୍ତି ସେଗୁଡା ପଶୁ ଭାବେ ନାହିଁ। ସକାଳୁ ଗଲା ଖାଇବା ପାଇଁ, ଖାଇବା ମିଳିଲା ନ ମିଳିଲା କିଛି ଅସୁବିଧା ନାହିଁ। ଯଦି ଶୋଇବାକୁ ନ ମିଳିବ, ସେ କୋଉଠି ବାଟରେ ଶୋଇପଡିବ। ସିଏ କହିବନି ଯେ ମୋ ପିଲାଟା ଜନ୍ମ ହେଇଛି, ସେ କାଲିକି କଣ ଖାଇବ, ତା ପାଇଁ ଗୋଟେ ଭଲ ଘର କରିଦେଇଯିବି, ମୋ ସ୍ତ୍ରୀଟା ରହିବ ବୋଲିକି ତା ପାଇଁ ପୁଳାଇ ସୁନା ଫୁନା କିଣି ଦେଇକିରି ଚାଲିଯିବି। ଏସବୁ ଜିନିଷ ଚାହିଁଲା। ତା ଭିତରେ ମଧ୍ୟ ତାର ମଧ୍ୟ ସନ୍ତାନ ଅଛି, ତାର ମଧ୍ୟ ସ୍ତ୍ରୀକୁ ସେ ଭଲ ପାଏ, ପିଲା ସ୍ୱାମୀ ମଧ୍ୟ, ତାଙ୍କ ଭିତରେ ପଶୁ ପଶୁଆଣୀ ତାଙ୍କ ଭିତରେ ମଧ୍ୟ ତାଙ୍କର ସମ୍ପର୍କ ଭଲ ସମ୍ପର୍କ ଅଛି। କିନ୍ତୁ ପାର୍ଥକ୍ୟ ହଉଛି କଣ, ସେମାନେ ଲିଟିଲ କନସିୟସ, ସେମାନେ ତା ଭିତରେ ସୁଖ ଦୁଃଖ ବା ଦୁର୍ଘଟଣା ନେଇ ଚିନ୍ତା କରନ୍ତି ନାହିଁ। ଚିନ୍ତା କରେ କିଏ ମଣିଷ ଭବିଷ୍ୟତ ପାଇଁ ମୁଣ୍ଡ ମାନେ ଆତଙ୍କ ମାନେ ଇଏ ହେଇକିରି ରହେ, ଉତ୍ସୁକ ହେଇକି ରହେ, ଅତୀତ ପାଇଁ ଝୁରୁଥାଏ, ବର୍ତ୍ତମାନକୁ ସେ ଭୁଲ କରୁଥାଏ। ବର୍ତ୍ତମାନ ଯୋଉ ସମୟରେ ନିଜକୁ ଗଢିବା କଥା, ସେତେବେଳେ ଗୋଟାଏ ବ୍ୟର୍ଥ ଅତୀତ ପାଇଁ ମୁଣ୍ଡ ଦଉଥିବ, ନହେଲେ ଅନାଗତ ଭବିଷ୍ୟତ ପାଇଁ କି କଣ କରୁଥିବ, ଆଁ କରିକି ଠିଆ ହେଇଥିବ, କଣ ଗୋଟେ ସ୍ୱପ୍ନ ଦେଖୁଥିବ। ତେଣୁ ସ୍ୱପ୍ନ ବାସ୍ତବଟା ବର୍ତ୍ତମାନକୁ ନେଇକି ଯୋଉ ପ୍ରାକ୍ଟିକାଲ କରିବା କଥା, ତାରି ଉପରେ ଯଦି ସ୍ୱପ୍ନ ଠିଆ ହେଇକି ଯଦି ସ୍ୱପ୍ନ ଦେଖିବେ, ତାହେଲେ ଚିନ୍ତା କରି ଦେଖନ୍ତୁ, ରାତି ପାହିଲା ବେଳକୁ ମୁଗୁରା ପଛପଟ ଖୋଲା ଥିବ, କିନ୍ତୁ ଆପଣ ଅନିଦ୍ରା ଥିବେ। ଶେଷକୁ ଆପଣଙ୍କ ଅଣ୍ଟିରେ କିଛି ବି ନଥିବ, ଠିଆ ହେଇକିରି ଖାଲି ମୁଣ୍ଡ ବାଡେଇବା ସଙ୍ଗେ ସମାନ। ତାପରେ କହୁଛନ୍ତି ଜିଲସି, ଈର୍ଷା ଏକ ସାଂଘାତିକ କଥା। କହୁଛନ୍ତି କଣ, ଏକ ଯାହା ହଉଛି ଆତ୍ମା ପକ୍ଷରେ ମୀରା ହଉଛି କଣ ସାଂଘାତିକ ବିଷ। Jealousy is a slow poison ବୋଲି ମୁଁ ଆପଣଙ୍କୁ କହେ। ସାଂଘାତିକ ବିଷ, ସିଭିୟର ମାନେ ସିଭିୟର ପଏଜନ, ଯାହା ଆତ୍ମା ପକ୍ଷରେ ମାରାତ୍ମକ। ଜିଲସି ଜାଣିପାରନ୍ତିନି, ଈର୍ଷା କରୁଛନ୍ତି କାହିଁକି? ଆପଣମାନେ କହିଦେବେ, ଭାରି କହିଦେବେ ନାରୀର ଅନ୍ୟ ନାମ ଈର୍ଷା, ସେମାନେ ଈର୍ଷା କରୁଛନ୍ତି। ସେଠୁ ଲାଷ୍ଟ ଗୋଟେ ସମୟ ଯଦି ପହଞ୍ଚିବ, ତୁମ ଦୁନିଆରେ କିଏ ନା ସିଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଖରାପ, ଲାଷ୍ଟକୁ ଭଲ କିଏ ନା ମୁଁ। ଆରେ ଗୋଟେ ଜିନିଷ ବୁଝୁନା କଣ, ଅନ୍ୟକୁ ଗୋଟିଏ ଆଙ୍ଗୁଠି ଦେଖିଲା ବେଳକୁ ଚାରିଟା ଆଙ୍ଗୁଠି ତୋ ପାଖକୁ ରହୁଛି। ତେଣୁ ତୁ ଯଦି ଜଣକୁ ପାଗଳ ବୋଲି କହୁଛୁ, ନିଜେ ହଉଛୁ ତାଠାରୁ ବଡ ପାଗଳ। ତୁ ଯଦି ଅନ୍ୟକୁ ଚୋର ଦୃଷ୍ଟିରେ ଦେଖୁଛୁ, ତାହେଲେ ତାଠାରୁ ବଡ ଚୋର ତୁ ହଉଛୁ ତାଠାରୁ ବଡ ଚୋର। ଅନ୍ୟକୁ ଯଦି ତୁ ଈର୍ଷା କରୁଛୁ, ସେ ବେଶୀ, every action has equal and opposite reaction, ଦୁନିଆ ମଧ୍ୟ ତୁମକୁ ଈର୍ଷା କରୁଛି। ତେଣୁ ସିଏ ହଉଛି ଏକ ସାଂଘାତିକ ବିଷ। ତେଣୁ ତା କରିବା ପୂର୍ବରୁ କଣ ହଉଛି, ଯାହା ହଉଛି ଆତ୍ମା ପକ୍ଷରେ ମାରାତ୍ମକ, କାରଣ ଆତ୍ମାର ପତନ ଘଟେଇଥାଏ, ଆତ୍ମା ପକ୍ଷରେ ସେ ଗୋଟେ ରେଜିଷ୍ଟାନ୍ସ ହେଇକରି ଠିଆ ହେଇଥାଏ। ତାପରେ କହୁଛନ୍ତି ନେଭର ଲାଏ, କୌଣସି ପରିସ୍ଥିତି ଭିତରେ କେବେ ମିଛ କହିବ ନାହିଁ, ପରିସ୍ଥିତି ଯାହା ହଉନା କାହିଁକି। କାରଣ ଯୋଗ ମାର୍ଗରେ ନିରାପତ୍ତା ପାଇଁ ଏହା ଅଖଣ୍ଡ ସର୍ତ୍ତ।
ଏକମାତ୍ର ପ୍ରଥମ ଅଖଣ୍ଡ ସର୍ତ୍ତ, ଶ୍ରୀ ଅରବିନ୍ଦ ରିପିଟେଡଲି କହୁଛନ୍ତି, ମା କହୁଛନ୍ତି ରିପିଟେଡଲି, ଯୋଗ ମାର୍ଗରେ ନିରାପତ୍ତା ପାଇଁ, ସେଫ୍ଟି ପାଇଁ, ୟୋଗିକ ପାଥରେ, ଆମେ ତ ବର୍ତ୍ତମାନ ଆଲୋଚନା କରୁଛୁ, ସେ ପାଥ ହିଁ ଆଲୋଚନା କରୁଛୁ, ୟୋଗିକ ପାଥ ହିଁ ଆଲୋଚନା କରୁଛନ୍ତି, ତା ପାଇଁ ସବୁଠାରୁ ଏକ ଅଖଣ୍ଡ ସର୍ତ୍ତ ହଉଛି କଣ ନା ନେଭର ଲାଏ। କେବେ ବି ମିଛ କୁହ ନାହିଁ। ମିଛ, ମିଛ, ମିଛ ପରିସ୍ଥିତି ଯାହା ବି ହଉନା କାହିଁକି କେବେ ଛୁଇଁବେ ନାହିଁ। ଶ୍ରୀ ଅରବିନ୍ଦଙ୍କର ଦୁଇଟା ମେସେଜ ମୋର ମନେ ପଡୁଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରଥମେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭାରି ବଢିଆ ଜିନିଷ ଲେଖୁଛନ୍ତି। କହୁଛନ୍ତି କଣ ଲେଖୁଛନ୍ତି? "Lie is a lie whosoever may speak." ଯିଏ ବି କହୁନା କାହିଁକି, ମିଛ ହିଁ ମିଛ, ତା ଦେହରେ ସତ୍ୟତା କିଛି ନାହିଁ। ସେକେଣ୍ଡ ଲେଖୁଛନ୍ତି, "No superhuman effort can make a falsehood not a falsehood." ଆପଣ ଯାହାର ସହାୟତା ନିଅନ୍ତୁ ନା କାହିଁକି, ଯେତେ ବାସ୍ତବ ଯେ no superhuman effort can make a falsehood not a falsehood. ଗୋଟା ମିଥ୍ୟାକୁ, ମିଥ୍ୟାଚାରକୁ କେବେ ଅମିଥ୍ୟାଚାର କରିପାରିବ ନାହିଁ, ଏଫର୍ଟ ଯାହା ବି ହଉନା କାହିଁକି। ତେଣୁ ତାପରେ କହୁଛନ୍ତି, ଶାନ୍ତି ଓ ସ୍ଥିରତା ଅସୁସ୍ଥ କଣ, ଶାନ୍ତି ଓ ସ୍ଥିରତା ଅସୁସ୍ଥତାର ପ୍ରଧାନ ପ୍ରତିକାର କରେ। ରୋଗ ତ ଆସିବା କଥା ଆସିବ, କାହିଁକି ନା ରୋଗଟାକୁ ଆପଣ ଡାକିଛନ୍ତି, ରୋଗ ଆସିଛି। ରୋଗଟାକୁ ଆପଣ କାହିଁକି ନା ଆମ ଭିତରେ ଶାନ୍ତି ନାହିଁ କି ସ୍ଥିରତା ନାହିଁ, ଆଉ ଅନବାଲାନ୍ସ, ଡିସହାରମୋନି ଯୋଗୁଁ ଆମ ଭିତରେ ଆମେ କଣ କରୁଛୁ ନା ରୋଗଟାକୁ ଆଣିପାରୁନୁ। ରୋଗଟାକୁ ଅଶାନ୍ତି ଅସ୍ଥିର ହେଇକିରି ଯେତେବେଳେ ରୋଗ ଆଣିଛୁ, ରୋଗଟା ହେଇଗଲା ପରେ ଯଦି ଆହୁରି ଅଶାନ୍ତି ଆଉ ଅସ୍ଥିର ହେବେ, ତାହେଲେ କଣ କରିବ? ରୋଗଟା କଣ ଛାଡ଼ିଦବ? କାନ୍ଦିଲେ କି ଛାଡ଼ିଦବ ପୋଲିସ ବାଲା? ସେ ତ ଆହୁରି ଅଛି, ଅଲରେଡି ସେ ଆଟାକ୍ କରିସାରିଲାଣି, ବାଟ ତ ଛାଡ଼ି ଦେଇ ସାରିନାହାନ୍ତି, ସେ ଆସିକି ଆପଣଙ୍କୁ ଧରିବା ଆରମ୍ଭ କଲାଣି। ତେଣୁ ଗୋଟାଏ ଜିନିଷ କରିବା ଆରମ୍ଭ କରିବେ କଣ? ଯେତେ ପାରୁଛନ୍ତି ପିସ୍, ହାରମୋନି, ଯେତେ ସ୍ଥିର ହେଇପାରିବେ, କ୍ୱାଇଟନେସ୍ ହେଇଯିବ। ସେ ହଉଛି କଣ ନା ରୋଗ ନୁହେଁ, ଔଷଧ ଖାଇଲା ମାନେ ସେ ଆହୁରି ବଢି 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 ଚାଲିବ। ବଟ କଣ କରିବେ ନା ସେ ଯୋଉ ତାକୁ ଯେତେ ପାରୁଛନ୍ତି ଶାନ୍ତ ଏବଂ ସ୍ଥିର ନେଇକରି ରହିବା ପାଇଁ ପ୍ରୟାସ କରିବେ। ତାପରେ କହୁଛନ୍ତି, ଏହି ସାଧନାରେ ଆପଣ କହନ୍ତିନି, ଇଏ ଓଷା କରିବି, ସିଏ ଚତୁର୍ଦ୍ଦଶୀ କରିବି, ଇଏ ବ୍ରତ କରିବି, ସିଏ ଆଜି ଇଏ ମାନେ ଜାଗର କରିବି, ସିଏ କହିବେ ମୁଁ ମାନେ କଣ କରିବି। କହିଲେ ଏଠି ଏସବୁ ଉପବାସ, ଆମ ଯୋଗରେ ଉପବାସ କିଛି ପ୍ରଶ୍ନ ହିଁ ନାହିଁ। କାହିଁକି ଏ ସାଧନାରେ ଉପବାସ ଦ୍ୱାରା ସହାୟତା କିଛି ମିଳେ ନାହିଁ। ତେଣୁ ଉପବାସ କରିବା ଦରକାର ନାହିଁ। ତା ଦ୍ୱାରା କଣ କରିବ? ଶାରୀରିକ କ୍ଷତି ହବ। ଭଲ ସୁସ୍ଥ ଶରୀର ନହେଲେ ଆପଣ କେବେ ଆଗକୁ ଯାଇପାରିବେ ନାହିଁ। ତେଣୁ ସୁସ୍ଥ ଶରୀର ଏ ସାଧନା ପାଇଁ ଅନିବାର୍ଯ୍ୟ। ତେଣୁ ଆପଣଙ୍କୁ ଏ ସାଧନାରେ ଫାଷ୍ଟିଂ ଦ୍ୱାରା କିଛି ସହାୟତା ମିଳିବ ନାହିଁ, ଉପବାସ ଦ୍ୱାରା ମିଳିବ ନାହିଁ। କେବେ ବି ଚିନ୍ତା କରିବେ ନାହିଁ ଉପବାସ କରିକିରି ଭୋଗିବି, ଏ କରିବି, ସେ କରିବି। କୁଚ୍ଛ ସାଧନା, କଷ୍ଟ ସାଧନା, ଏଗୁଡ଼ାକ ଏ ଯୋଗରେ ନାହିଁ। ଇଏ ମେଥଡକୁ ଆପଣ ଜମା କେବେ ଅବଲମ୍ବନ କରିବେ ନାହିଁ। ତାପରେ କହୁଛନ୍ତି, ଯୋଉମାନେ ଜ୍ଞାନୀ, ୱାଇଜ, ସେମାନେ ସାବଧାନତା ଅବଲମ୍ବନ କରନ୍ତି, କିନ୍ତୁ କାୱାର୍ଡ ସବୁ କଣ କରନ୍ତି ନା ସବୁ କିଛିକୁ ଡରୁଥାନ୍ତି। ଯେମିତି ଏବେ ଇଂରାଜୀ ଏପିସୋଡ ଯୋଉ ଡେଥ୍ ଉପରେ ଆପଣ ତ ଆଗରୁ ଶୁଣିଛନ୍ତି, ଏବେ ବି ଯାଉଛି। ଆଜି ବି ବୋଧେ ଡେଥ୍ ଉପରେ ଦିଟା ୟୁଟ୍ୟୁବରେ ଦିଟା ଏପିସୋଡ ଆସିଥିଲା, ମୁଁ ଆପଣମାନଙ୍କୁ ପଠେଇ ଦେଇଛି, ଆପଣ ଦେଖିବେ। ମୃତ୍ୟୁ ଉପରେ ଏପିସୋଡ 1, ଏପିସୋଡ 2 ଦିଟା ମୃତ୍ୟୁ ଉପରେ ଆଜି ଆସିଛି, ଦେଖିବେ। ତେଣୁ ସେଠୁ କହୁଛନ୍ତି କଣ ନା କଣ ହଉଛି, Valiants never afraid of death. କଣ ହଉଛି? Cowards die many times before death. ଯୋଉମାନେ ସବୁ ହଉଛନ୍ତି କାପୁରୁଷ, ସେମାନେ ହଜାରେ ଥର ମରିସାରିଛନ୍ତି, କେତେ ଥର ମରିଥାନ୍ତି ଗଣି ପାରିବେ ନାହିଁ। କିନ୍ତୁ ଭାଲିଆଣ୍ଟ ଯୋଉମାନେ, ଶକ୍ତି ଯାହାର ଭିତରେ ବୀର୍ଯ୍ୟ ଅଛି, ସେମାନେ die only once, finally when last comes. ସେମାନେ କେବଳ ମୃତ୍ୟୁକୁ ଭୟ କରନ୍ତି ନା, ଯେତେବେଳେ ଆସନ୍ତି ସେତେବେଳେ ମରନ୍ତି। କିନ୍ତୁ କାୱାର୍ଡ କଣ କରନ୍ତି? ପ୍ରତି ମୁହୂର୍ତ୍ତରେ ମରୁଥାନ୍ତି, ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚିଥାନ୍ତି। ତାଙ୍କର ଜୀବନର ରାସ୍ତା ନାହିଁ, ସେମାନେ ପ୍ରତି ମୁହୂର୍ତ୍ତରେ ମରିଥାନ୍ତି, ସେମାନଙ୍କର କିଛି ନଥାଏ। ତେଣୁ କଣ କରିବ? ତେଣୁ ଚିନ୍ତା କରିବା ଦରକାର। ସେଥିପାଇଁ ମା କହିଲେ, not no will to die, no wish for death, not to be afraid of death. Under all circumstances one must try to come out of it. କେବେ ଇଚ୍ଛା କରିବ ନାହିଁ ମରିବା ପାଇଁ, ମୃତ୍ୟୁ ପ୍ରତି କିଛି ୱିଶ ବି ନଥିବ, ତାକୁ ଡାକି ଡୁକି ଆଣିକିରି ଘର ଭିତରେ ପୁରେଇବ ନାହିଁ। ତୃତୀୟ କଥା କହୁଛନ୍ତି କଣ? Not to be afraid of death. ଯଦି ବି ସେ ଆସିକି ଆଗରେ ଠିଆ ହେଇଗଲା, ଡରିବାର କିଛି ନାହିଁ। ସିଏ ଆସିଛି ତା କାମ କରିବା ପାଇଁ, ବ୍ୟସ୍ତ ହବାରେ କଣ ଅଛି? ଆଉ କଣ କରୁଛନ୍ତି? ଅଣ୍ଡର ଅଲ୍ ସର୍କମଷ୍ଟାନ୍ସେସ୍, ପରିସ୍ଥିତି ଯାହା ବି ହଉନା କାହିଁକି, one must try to come out of it. ସେଥିରୁ କଣ କରିବେ? ସେ ଚେତନା ଭିତରୁ, ସେଇ ଯୋଉ ମୃତ୍ୟୁର ଚେତନା ଭିତରୁ ବାହାରି ଯିବାକୁ ତାକୁ ପଡିବ। ତାପରେ କହୁଛନ୍ତି, ଆଚ୍ଛା, ଟ୍ରୁ ସ୍ପିରିଚୁଆଲିଟି ଜୀବନକୁ ଅସ୍ୱୀକାର କରିବା ନୁହେଁ। ଜୀବନକୁ ଅସ୍ୱୀକାର କରିବାଟା ଟ୍ରୁ ସ୍ପିରିଚୁଆଲିଟି ନୁହେଁ, କିନ୍ତୁ ଏକ ଦିବ୍ୟ ପୂର୍ଣ୍ଣତା ବଳରେ ତାକୁ ପୂର୍ଣ୍ଣାଙ୍ଗ କରି ତଳିବା। ଯୋଉ ଆଧ୍ୟାତ୍ମିକତା ଯୋଉ କହୁଛନ୍ତି, ବାସ୍ତବ ଆଧ୍ୟାତ୍ମିକତା ଯୋଉ କହୁଛନ୍ତି, ଜୀବନକୁ ଅସ୍ୱୀକାର କରିବା କଥା, not to deny life, not to reject life, ତାକୁ ନେଇକରି ଯିବାକୁ ପଡିବ। ତାହେଲେ କଣ ହଉଛି? ଏକ ସେଇ ଯୋଉ ଜୀବନକୁ, ଯୋଉ ଅପୂର୍ଣ୍ଣତାକୁ ଦିବ୍ୟ ପରିପୂର୍ଣ୍ଣତା ବଳରେ ତାକୁ ପୂର୍ଣ୍ଣାଙ୍ଗ କରିବାକୁ ପଡିବ। ତେଣୁ ଯଦି ରିଜେକ୍ଟ କରିଦେଲେ ତାହେଲେ କଣ ହବ? ସେ ତ ରହିପାରିବନି। ତାକୁ ବରଂ କଣ କରିବେ ନା ରୂପାନ୍ତର କରିବେ, ବଦଳେଇବେ, ଏକ ଦିବ୍ୟ ପୂର୍ଣ୍ଣତା ବଳରେ ତାକୁ ପୂର୍ଣ୍ଣାଙ୍ଗ ପ୍ରାପ୍ତ କରିବାକୁ ପ୍ରୟାସ କରିବେ। ତାପରେ କହୁଛନ୍ତି, ଜନ୍ମ ଏବଂ ମୃତ୍ୟୁ, ବର୍ଥ ଆଣ୍ଡ ଡେଥ୍, ସେକୁ କହୁଛନ୍ତି କଣ? ଦୁଇଟା ବିପଜ୍ଜନକ ବସ୍ତୁ। ବର୍ଥ ଡେଥ୍ ଆମେ ସବୁ ତ ପଢୁଛନ୍ତି। ହୁଏତ କାଲି ପୁଣି ଆମେ ଏଇଗୁଡ଼ା ସବୁ ପାଇଁ ବାର୍ଥ ରିବାର୍ଥ ଉପରେ କିଛି କିଛି ଇଂରାଜୀ ବି ରେକର୍ଡିଂ ହବାର ସମ୍ଭାବନା ଅଛି, ଚାଲିଛି ଏସବୁ, ପ୍ରତିଦିନ କିଛି କିଛି ଯାଉଛି। ତେଣୁ ବାର୍ଥ ଆଉ ଡେଥ୍ ଏ ଦୁଇଟା ହଉଛି ବିପଜ୍ଜନକ ବସ୍ତୁ। ତେଣୁ ସାହସୀ ଲୋକ ଯୋଉମାନେ ବ୍ରେଭ୍ ହଉଥାନ୍ତି, ସେମାନେ ଆଶଙ୍କିତ ବିପଦ ବିଷୟରେ ଚିନ୍ତା ନ କରିକିରି କେବଳ କାଳଟି ଅତିକ୍ରମ କରନ୍ତି। କିଛି ଆସନ୍ନ ବିପଦ, ଯାହା ହବାର କଥା ହବ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ, ଏପଟରେ ଆମେ ଗାଇ ଦଉଛୁ, କିନ୍ତୁ ଦେଖିଲା ବେଳକୁ ସେପଟରେ ବାସ୍ତବିକ କଣ ହେଇଛି ନା ସେ ଯୋଉ ଜିନିଷ ଆମ ପାଖରେ ସେ ନାହିଁ। ତେଣୁ କଣ ହଉଛି, ବିବ୍ରତ ନ ହେଇକିରି ଦିଟା ଯାକ, ଜନ୍ମ ବି ଯେମିତି ମୃତ୍ୟୁ ବି ସେମିତି, ଦିଟା ଡେଞ୍ଜରସ୍ ଥିଙ୍ଗ ବୋଲିକିରି କହୁଛନ୍ତି, ବିପଜ୍ଜନକ ବସ୍ତୁ। ତେଣୁ ଯୋଉମାନେ ସାହସୀ ସେମାନେ ଆଶଙ୍କିତ ବିପଦ ବିଷୟରେ କିଛି ଆଶଙ୍କିତ ଚିନ୍ତା ନ କରିକି, ଆଶଙ୍କିତ ବା ବିପଦ ବିଷୟରେ ଚିନ୍ତିତ ନ ହୋଇ ସେ କାଳଟାକୁ ଅତିକ୍ରମ କରନ୍ତି। ଯାହା ବାଛିଦେବେ ସେଠୁ ଭଗବାନ ଆଗରେ ଥିବେ। ତାପରେ କହୁଛନ୍ତି, ଯାହା କରୁଛ ସେଥିରୁ ଆନନ୍ଦ ପାଇବା ପାଇଁ ଚେଷ୍ଟା କର, କିନ୍ତୁ ଆନନ୍ଦ ପାଇବା ସକାଶେ କିଛି ବି କର ନାହିଁ। ଯୋଉ କାମ ତୁମକୁ ଦିଆହେଇଛି ହସି ହସି ଦିଅ, ସେମିତି କିଛି nothing is good or bad thinking makes it so. ତେଣୁ କହୁଛନ୍ତି ପୂର୍ଣ୍ଣ ଯୋଗର କାମ ହଉଛି, ଯଦି ବଡ ଆଉ କିଛି ନୁହେଁ ତାହେଲେ କହୁଛନ୍ତି ସବୁ, if all the work is for the divine, ସବୁ ଯାକ କର୍ମ ଯଦି ଭଗବାନଙ୍କର କର୍ମ, ଦିବ୍ୟ କର୍ମ, ତାହେଲେ what is petty or what is big, ସେଥିରେ ଛୋଟ କଣ ଆଉ ବଡ କଣ? ତେଣୁ ଏଇ ଜିନିଷ ଚିନ୍ତା କରିକି କଣ କରିବ, ଯାହା କହୁଛନ୍ତି ଯାହା କରିବ, ଯୋଉ କାମ କରୁଛ ସେଥିରୁ ଆନନ୍ଦ ପାଇବାକୁ ଚେଷ୍ଟା କର, କିନ୍ତୁ ଏଇଟା କଲେ ଆନନ୍ଦ ମିଳିବ ତେଣୁ ସେ କଥା କରିବି, ଏ ଜିନିଷ ମୁଣ୍ଡକୁ ତମେ ଆଣ ନାହିଁ, ଏ ସାଧନାର ଉଦ୍ଦେଶ୍ୟ ନୁହେଁ। ତାପରେ କହୁଛନ୍ତି ସତ୍ୟକୁ ଦେବୀ ରୂପରେ ଆରାଧନା କର। ଟ୍ରୁଥ ଆପଣ ଜାଣିଛନ୍ତି, ସତ୍ୟକୁ ଦେବୀ ରୂପରେ ଆରାଧନା କର, ମିଥ୍ୟାରୁ ହିଁ ସେ ତୁମକୁ ମୁକ୍ତ କରିବେ। ଯଦି ସତ୍ୟକୁ, ହଁ, ଯଦି ଦେବୀ ଯଦି ଆମେ ଅଣ୍ଡର ଏଷ୍ଟିମେଟ କରିବା, ଯଦି ପଛକୁ ପକେଇଦବା, ତାଠୁ ଯଦି ଆମେ ମୁହଁ ବୁଲେଇ ପଳେଇବା, ତାହେଲେ କଣ ହବ ନା ଯୋଉ ମିଥ୍ୟାରୁ ସେ ଯଦି ମୁକ୍ତି ଆମକୁ ମିଳିବନି। କାରଣ ମିଥ୍ୟାକୁ ମୁକ୍ତି ପାଇବାକୁ ହେଲେ ସତ୍ୟକୁ ଆହ୍ୱାନ କରିବା ଦରକାର, ତାକୁ ଦେବୀ ବୋଲି ପୂଜା କରିବାକୁ ପଡିବ। ମିଥ୍ୟାର ମାନେ ସତ୍ୟର ବିପରୀତ ନୁହେଁ, ସତ୍ୟର ଆବସେନ୍ସ। ତେଣୁ ଯଦି ଆମେ ସେଇ ମିଥ୍ୟା ମଧ୍ୟକୁ ଯଦି ସତ୍ୟକୁ ଆସ୍ପୃହା କରିବା, ପୂଜା କରିବା ଏବଂ ତାକୁ ଡାକି ଦେଇ ଆସିବା, ତାକୁ ଦେବୀ ବୋଲି ପୂଜା କରିବାକୁ ପଡିବ। ଦେବୀ in the sense goddess or power, strong power ବୋଲିକରି କହୁଛନ୍ତି। ତେଣୁ ସିଏ ଯେତେବେଳେ ପଳେଇ ଆସିବେ ସେତେବେଳେ କଣ ହବ ନା ଯୋଉ ମିଥ୍ୟାଟା ଅଛି ସିଏ କଣ କରିବ ନା ବଦଳି ଯିବା ଆରମ୍ଭ କରିବ। ସେଥିପାଇଁ ଆମକୁ କଣ କରିବାକୁ ପଡିବ ନା ଉଠିକିରି ଯିବାକୁ ପଡିବ, ଚେଷ୍ଟା କରିବାକୁ ପଡିବ, ଆସିବ। ତେଣୁ ଯାହା ହଉ ଗୋଟେ ଛୋଟିଆ କଥାଟେ କହିବା, ଆଉ କିଛି ସମୟ ଅଛି ଆମେ ଦେଖିବା। ତାପରେ କଣ ହଉଛନ୍ତି ମଣିଷର ସ୍ୱରୂପ ଆମେ ଯାହା ସବୁ ପଢିଲେ, କହିଲେ ଆଜ୍ଞା ଦୁନିଆ ତ ସେଇଆ ନା, ଦୁନିଆ ତ ସେଇଆ ହେଇଛି ବୋଲି ତ ମାନେ ହେଇଛି, ତ ହବା କଥା ନୁହେଁ, ସେମିତି ହେଇଛି, ମଣିଷ ଜାଣି ଜାଣି ସେମିତି କରିଛି। ଆଉ ସେଇ ଜିନିଷକୁ ଏକ୍ସପିରିଏନ୍ସ ନବା ପାଇଁ ଆମେ ତାକୁ ଆସି ପହଞ୍ଚିଛୁ, ନହେଲେ ଆମେ ତ ଭଲରେ ଥାଆନ୍ତୁ। ଆମକୁ ଏପଟକୁ ପଠେଇବାରେ କଣ ଅଛି ନା ସେପଟୁ ଯଦି ନ ପଠେଇବେ ତ ଆମେ ଜାଣିପାରିବୁ ନାହିଁ। ତେଣୁ ଆତ୍ମା ବାଛେ ବେଳେ ବେଳେ ନେଗେସନ ଭିତରକୁ, ଅପୋଜିଟ ଭିତରକୁ ଯିବା ପାଇଁ। ଗୋଟେ ଜିନିଷ ଆସିକିରି ପହଞ୍ଚିଲା ମଣିଷର ସ୍ୱରୂପ। ଜଣେ ଲୋକ ଥାଏ, ଭାରି ଭଲ ଲୋକ ଥାଏ, ଭଲ ଲୋକ ଥାଏ, ଯାହା ତାଙ୍କୁ ଦେଖାଯାଏ ସମସ୍ତଙ୍କ ସହିତ ହାତ ମେଳାଏ, କଥାବାର୍ତ୍ତା କରିବାରେ ସୁନ୍ଦର ଭାବରେ ସେ ଥାଏ। ଗୋଟେ ସମୟ ଆସିକିରି ପହଞ୍ଚିଲା, ଗୁରୁଙ୍କ ପାଖକୁ ଯାଇକିରି ପହଞ୍ଚିଲା, କହିଲା ଆକ୍ଚୁଆଲି ମୁଁ ତ ଦୁନିଆରେ ଭଲ, ଅନ୍ୟମାନେ ଦୁନିଆରେ ଭଲ କି କଣ ମୁଁ ସେଟା କେମିତି ଜାଣନ୍ତି ବୁଝନ୍ତି। ଯେତେବେଳେ କଣ ହବ ନା ତା ଭିତରକୁ ଗଲେ ତାକୁ ଯଦି ମୁଁ ଦେଖିପାରିବି ଜାଣିପାରିବି ନା, ଆଉ ନହେଲେ ତା ଆଗରେ ସବୁ ଯାକ ହସନ୍ତି, ହସି ଦେଇକିରି ପଳେଇବେ, ଜାଣିବେ କିଛି ଅସୁବିଧା ନାହିଁ। ସେ ପ୍ରକୃତରେ କଣ ଅଛି ନା କଣ କରିବା, ତା ଭିତରେ ଯିବାକୁ ପଡିବ। ସେଠୁ ଏହା କହିକି ସେଠୁ ଜାଣି ଗୁରୁଙ୍କ ପାଖରେ ପହଞ୍ଚିଲା, କହିଲା ଆଜ୍ଞା କଣ କରିବେ, ସେଠୁ ମତେ ଗୋଟେ କାମ କରନ୍ତୁ ନା କଣ ଏମିତି କିଛି ଶକ୍ତି ଦିଅନ୍ତୁ ଯାହାଦ୍ୱାରା ମୁଁ ଅନ୍ୟ ଅନ୍ତର ଭିତରେ କଣ ଚାଲିଛି ମୁଁ ତାକୁ ସବୁ ବୁଝିଦେବି, ଜାଣିଦେବି। ସେଠୁ ଗୁରୁ କହିଲେ କାହିଁ ବେକାର ସମୟ ନଷ୍ଟ କରୁଛୁ, ଯା ତୋ କାମରେ ଯା। ନାଇଁ ନାଇଁ ଆଜ୍ଞା ମୋ ସେଇଟା ତ ଦରକାର। ଆଉ ସେଠୁ ଯେତେବେଳେ ଦେଖିଲା ରିଜେକ୍ଟ ହେଲେ, ଗୁରୁ ତାକୁ କହୁଛନ୍ତି ୟାକୁ ଦବା ଭଳିଆ ଶକ୍ତି ମୋ ପାଖରେ ଅଛି, ମୁଁ ତତେ ଦେଇ ଦେଇପାରିବି, କିନ୍ତୁ ତୁ ନବୁ ତ? ନା ହଁ ମୁଁ ନେବି। ନା ସମ୍ଭାଳି ପାରିବୁନି ରେ ବାବା, ତାକୁ ଦେଖିଲେ ଭୟଙ୍କର। ନା କଣ ସମ୍ଭାଳି ପାରିବୁ ନା, ଏଇ ବାପା ମା ଭାଇ ୟାଙ୍କ ସାଙ୍ଗରେ ସାଙ୍ଗସାଥି ସମସ୍ତେ ହସୁଛନ୍ତି ଖେଳୁଛନ୍ତି, ଭୋଜି କରି ଖାଉଛୁ, ବୁଲୁଛୁ, ପିକନିକ କରୁଛୁ, କି ଆନନ୍ଦରେ ଅଛୁ, ଚାକିରି ଏସବୁ ଜିନିଷ ଅଛି, ତେଣୁ ମୁଁ ଦେଖିବାକୁ ଚାହୁଁଛି ପ୍ରକୃତରେ। ସେଠୁ କହିଲେ ଠିକ ଅଛି, ତଥାସ୍ତୁ, ସ୍ଥିର କରିଛୁ ନବୁ ନା? ହଁ ତଥାସ୍ତୁ, ମୁଁ ତତେ ଦେଇଦେଲି ଯା, କିନ୍ତୁ ଭାବି ଚିନ୍ତିକିରି ଯାହା କରିବୁ। ଆଉ ଏହା କହିକି ସେଠୁ ସେ କଣ ମାନେ ନେଲା, ନାଚିଲା, କହିଲା କାରଣ ମୁଁ ସମସ୍ତଙ୍କୁ ଜାଣିବି। ସେଠୁ ଗଲା। ଗଲା ବେଳକୁ ବାଟରେ ତାର ସବୁଠାରୁ ବୋଜମ ଫ୍ରେଣ୍ଡ ଯାହା କହୁଛନ୍ତି, ବର୍ତ୍ତମାନ ଏଇ ବୋଜମ ଭିତରେ କିଛି ସମୟ ପୂର୍ବରୁ ତାଙ୍କ ସହିତ ଆଲୋଚନା ହଉଥିଲା। ତେଣୁ ସେ କଣ କହୁଛନ୍ତି, ସେଟା ବୋଜମ ଫ୍ରେଣ୍ଡ, ଅତ୍ୟଧିକ ଅନ୍ତରଙ୍ଗ ହୃଦୟରେ ବାସ କରୁଥିବା ଜଣେ ସାଙ୍ଗ ଦେଖା ହେଇଗଲା। ସିଏ ସବୁ ଆସିକିରି ପହଞ୍ଚିଲା, ଅନେଇଲେ, ହସିଲେ, ଇଏ କଲେ, ସେ କଲେ, ହସି କଥାବାର୍ତ୍ତା ହେଲେ, ସବୁଦିନ କଥାବାର୍ତ୍ତା ହୁଅନ୍ତି। ସିଏ ଗଲେ, କିନ୍ତୁ ଆ ମୁଣ୍ଡରେ ଅଛି କଣ, ମୁଁ ଏକ୍ସପେରିମେଣ୍ଟ କରିବି ଯେ ପୃଥିବୀଟାର ଭାବନା କେମିତି କଣ ଅଛି। ଇଏ ତ ବର ପାଇଛି। ତେଣୁ ସିଏ ଲୋକଟି ତାର ଆସିକି ସାଙ୍ଗଟି ଆସିକି ପହଞ୍ଚିଲା, କୁଣ୍ଡାକୁଣ୍ଡି ହେଲେ, କୋଳାକୋଳି ହେଲେ, ଗୋଳେଇକି ସିଏ ତାର ବାଟ ଛାଡ଼ି ମାନେ ବାଇ ବାଇ କରିଦେଇକି ଚାଲିଗଲା। କିନ୍ତୁ ଇଏ ତାର ଯୋଉ ବର ପାଇଛି ସେ ପ୍ରକୃତରେ ତା ଭିତରେ କଣ ଥିଲା ତାକୁ ଦେଖିବାକୁ ଚେଷ୍ଟା କଲା। ତେଣୁ କଣ କଲା, ତାର ଯୋଉ ତୃତୀୟ ମିତ୍ର ଯୋଉ ବର ନଥିଲା ସେଇଥିରେ ସେ କଣ କଲା, ଦେଖିବାକୁ ଚାହିଁଲା।
ଯେତେବେଳେ ସାଙ୍ଗ ହେଇକିରି କୋଳାକୋଳି, ଇଏ ତ ଲକ୍ଷ୍ୟ କରୁଛି, ଯାଉଛି, ସେ ଦେଖୁଛି ଯେ ଏପଟରେ ସାଙ୍ଗ ହେଇଛି, କୋଳାକୋଳି କରୁଛି, କୁଣ୍ଢାକୁଣ୍ଢି କରୁଛି, ତାକୁ ଗୁଡ ୱିଶ ଜଗାଉଛି, କିନ୍ତୁ ପ୍ରକୃତରେ ତାର ସେ ସବୁ ଯାକ ଅମଙ୍ଗଳ ଚାହୁଁଛି, ତାକୁ ଭଲ ପାଉନି। ଉପରେ ହସ ମାନେ କଣ ହଉଛି, ଉପରେ ହସ ମାନେ ଭିତରେ ମାନେ ଖଚ, ଯୋଉ ଜିନିଷ କହୁଛନ୍ତି। ତେଣୁ ଏଇକୁ ଜିନିଷ ଦେଖୁଛନ୍ତି, ଦେଖି ସାରିଲା ପରେ ବଡ ଦୁଃଖ ହେଲା। କହିଲା, ଆରେ ଏତେ ବର୍ଷର ସମ୍ପର୍କ, ମୁଁ ତାକୁ ଦେଖିଲି ଏମିତି ହେଲା, ସତରେ ସେ ଏମିତି? ମୁଁ ତାକୁ ଭାବୁଥିଲି ମୋ ନିଜ ଲୋକ ବୋଲି, କିନ୍ତୁ ବାସ୍ତବ ହଉଛି ଏଇଆ। ଗଲା, ମନ ଦୁଃଖ କଲା, ଗଲା। ତାପରେ ଏମିତି ଜଣକ ପରେ ଜଣେ ସବୁ ଯାକ ଦେଖିଲା। ଦେଖି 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 ଦେଖିଲା ବେଳକୁ ଯାହା ଦେଖୁଛି ଦୁନିଆରେ ତାହାର ହଉଛି ମିଷ୍ଟ୍ରି ଅଫ କଣ୍ଟ୍ରାରିଜ, ଯାହା ଦେଖୁଛି ତାର ଅପୋଜିଟ, ଆୟର୍ନି, ପଜଲ, ପାରାଡକ୍ସ, ଯାହା ସବୁ ଦେଖୁଛି ସବୁ ଯାକ ଉଲ୍ଟା। ଦୁଃଖ କଲା। ଦୁଃଖ କରିକି ସେଠୁ ଯାଇକିରି ପହଞ୍ଚିଲା। କହିଲା, ମୁଁ ଶେଷରେ ଯାଇକିରି ପରୀକ୍ଷା କରି ମୋର ହଉଛି କଣ ନା ମାନେ କଣ ପ୍ରିୟତମା ପ୍ରେୟସୀ ପତ୍ନୀ, ଯାହା ଯିଏକି ମତେ ମୁଁ ନ ଆସିଲେ ସେ ଖାଏ ନାହିଁ, ମୁଁ ମତେ ନ ଦେଖିଲେ ସିଏ ମାନେ କଣ ହଉଛି ବଞ୍ଚି ପାରିବ ନାହିଁ, ମାନେ ଏମିତି ବ୍ରତ କରୁଛି, ଏ କରୁଛି, ଏ କରୁଛି। ତାକୁ ଘରେ ଯାଇକିରି ପହଞ୍ଚିଲା। ସିଏ ବି କାହିଁ ବୁଝିବ? ତାକୁ ନେଇକରି ସେଠୁ ଖାଇବା ପାଇଁ ଭଲ କରି ନେଇକରି ବସେଇଲା। ବସେଇକରି ସେଠୁ କଣ କଲା, ଖାଇବା ପିଇବା ପାଇଁ ବାଢିଲା। ସେଠୁ ତାକୁ ଯେତେବେଳେ ଖୋଳେଇକରି ଦେଖୁଛି, ଯେତେବେଳେ ସେ ଯୋଉ ତୃତୀୟ ନେତ୍ରରେ, ଯୋଉ ବରର ମାନେ ନେତ୍ରରେ, ଏ ଯୋଉ ସେଇ ଯୋଉ ବୁନ୍ ନେତ୍ରରେ ଯେତେବେଳେ ଦେଖିବା ଆରମ୍ଭ କରୁଛି, ଦେଖୁଛି ଯାହା ଦେଖୁଛି ଅପୋଜିଟ। ତା ଭିତରେ ଆ ପାଇଁ ଜମା ସାମାନ୍ୟ ପ୍ରତି ସାମାନ୍ୟ ଜାଗା ନାହିଁ। ସେଇ ଅତୀତ ଭିତରେ ତା ସ୍ତ୍ରୀ ବଞ୍ଚିଛି, ସେଇ ଯୋଉ ପ୍ରେମିକ, ସେଇ ଯୋଉ ଘର, ସେଇ ଯୋଉ ଇଏ, ତା ଭିତରେ ଗୁଡାଏ ଏକ୍ସପେକ୍ଟେସନ, ଇଆଡୁ ସିଆଡୁ, କେବଳ ୟା ସାଙ୍ଗରେ ଛଳନା ଚାଲିଛି, ଛଳନା ବ୍ୟତୀତ କିଛି ନାହିଁ। ଦେଖିଦେଲା, ତା ମୁଣ୍ଡ ଖରାପ ହେଇଗଲା, ରାତିରେ ଶୋଇ ପାରିଲା ନାହିଁ, ଉଠିକି ଦୌଡ଼ିଲା। ସକାଳୁ ସକାଳୁ ଆସିକରି ପହଞ୍ଚିକରି ଗୁରୁଙ୍କ ପାଖରେ ପହଞ୍ଚୁଛି। ସେ ଦିବ୍ୟ ଗୁରୁ କହୁଛି, ଆଜ୍ଞା ନା କଣ, କୁଆଡେ କାଲି ଆସିକରି ବର ନେଇକରି ଗଲୁ, ଆଜି ସକାଳୁ ସକାଳୁ କଣ ଆସିକରି ପହଞ୍ଚିଲୁ କଣ? ନା ଆଜ୍ଞା, ଆପଣଙ୍କ ବରଟା ଫେରେଇ ନିଅନ୍ତୁ। ନା କଣ ପ୍ରୋବ୍ଲେମ ହେଲା? ନା ଯାହାଥିପାଇଁ ଆପଣ ମନା କରୁଥିଲେ ତାହା ହିଁ ହଉଛି ସତ୍ୟ କଥା। ସମସ୍ତେ ଦୁନିଆରେ କେବଳ ଛଳନା କରୁଛନ୍ତି, ଉପରେ ଉପରେ ସବୁ ବସୁଛନ୍ତି, ସର୍ଫେସରେ ପାଇଁ ସବୁ ଭଲ, କିନ୍ତୁ ଭିତରେ ଦେଖିଲା ବେଳକୁ ଠିକ ତା ଓଲଟା। ଜୀବନର ଶୈଳୀ ଅଲଗା, ଜୀବନର ହସର ଆକାର ଅଲଗା, ଜୀବନର ସ୍ପନ୍ଦନ ଅଲଗା। ତାହାରି ଭିତରେ ଏ ପୃଥିବୀଟା ନିତ୍ୟ ନିୟମିତ ଗତି କରି ଚାଲିଛି। ମୁଁ ତାକୁ ଦେଖି ସାରିଲା ପରେ ହତାଶ ହେଇଗଲି ଏବଂ ତାକୁ ଛାଡ଼ିବା ବ୍ୟତୀତ ମୋ ପାଖରେ ରାସ୍ତା ନଥିଲା। ତେଣୁ କହିଲେ, ଠିକ ଅଛି, ମୁଁ ଜାଣିଥିଲି ତୁ ଏଇଭଳିଆ ଜାଣିପାରିବୁ, ମଣିଷ ହଉଛି ମାୟାବୀ। ତେଣୁ କଣ କରିବୁ ତୁ ଯୋଉ ଇଏ ଯଦି ବି ଚେଷ୍ଟା କରିବୁ, ଇଏ କଣ ନା ହ୍ୟୁମାନ ମାଇଣ୍ଡ ନେଇକରି ବଞ୍ଚିଛନ୍ତି, ତେଣୁ ଦୁଃଖୀ ହବ, ମୁଁ ଜାଣିଥିଲି। ବାହାର ଭିତରେ ଭିତରେ ମଣିଷଟା ସମ୍ପୂର୍ଣ୍ଣ ବାହାରେ ଗୋଟେ ପ୍ରକାର, ଭିତରେ ଗୋଟେ। ମୁଁ ଜାଣିଥିଲି, ତତେ ସେଇଥିପାଇଁ ମନା କରୁଥିଲି ରେ ବାବୁ, ତୁ ସେଥିପାଇଁ ପ୍ରସ୍ତୁତ ନୁହଁ, ତକୁ ନିଏ ନାହିଁ। ତୁ ନେଲୁ, ଦେଖିଲୁ, କଷ୍ଟ ପାଇଲୁ। ଠିକ ଅଛି, ନେଇ ତ ସାରିଛୁ, ଯଦି ଫେରେଇ ଦେବାକୁ ଚାହିଁଛୁ, ମୋର ମଧ୍ୟ ଏବେ ବି ଅଛି ଶକ୍ତି, ମୁଁ ତୋଠାରୁ ଫେରେଇ ନେଇପାରିବି, କିନ୍ତୁ କୌଣସି ଅସହାୟତା ନେଇକରି ବଞ୍ଚିବାକୁ ଚେଷ୍ଟା କର ନାହିଁ, ମୁଣ୍ଡ ପିଟିବାକୁ ଦୁଃଖରେ ବଞ୍ଚିବାକୁ ଚେଷ୍ଟା କରନା, ଗୋଟେ ଅନୁଶୋଚନା ନେଇକରି ବଞ୍ଚିବାକୁ ଚେଷ୍ଟା କରନା। କାରଣ ଜୀବନଟାକୁ ଦେଖିଦେଲୁ, ବଞ୍ଚିଲୁ, ସବୁ ଯାକ ଜାଣିକରି ବର୍ତ୍ତମାନ କଣ କରିବୁ ନା ଜୀବନରେ ସାର୍ଥକତା ନେଇକରି ବଞ୍ଚ। ଏକମାତ୍ର ସତ୍ୟ ହଉଛନ୍ତି ଭଗବାନ। ଭଗବାନଙ୍କ ପ୍ରେମ ହଉଛି ଏକମାତ୍ର ସତ୍ୟ। ଭଗବାନଙ୍କର ପଥ ଏକମାତ୍ର ପଥ, ଭଗବାନଙ୍କ ପଥ ହଉଛି କଣ୍ଟକ ମୁକ୍ତ। ଆଉ ଭଗବାନଙ୍କର ସହିତ ଯୋଉ ସଂଯୋଗୀକରଣ, ସେଇଆ ହିଁ ହଉଛି ପ୍ରେମ। ଭଗବାନଙ୍କର ହସ ହଉଛି ଜୀବନର ଶାନ୍ତି ଦେଇପାରେ। ଭଗବାନଙ୍କ ଭିତରେ ବଞ୍ଚି ପାରିଲେ ସବୁ କିଛି ବଞ୍ଚି ପାରିବୁ, ଦେଖିପାରିବୁ। ତେଣୁ ତାହା ହିଁ ବୁଝିଲୁ, ଯା ଏଗୁଡାକୁ ଏକ୍ସପିରିଏନ୍ସ ନବାର ଥିଲା ନେଇଗଲୁ। ସାଙ୍ଗ ସାଥୀ, ବନ୍ଧୁ, ସ୍ତ୍ରୀ, ପିଲା ସବୁ, ବାପ ମା ଦେଖିଲୁ, କିଛି ଅସୁବିଧା ନାହିଁ। ଦେଖିବାର ମଧ୍ୟ ଆବଶ୍ୟକତା ନଥିଲା। ଅନ୍ତତଃ ତୁ ଆସିବା ପଛରେ ଏତିକି ହେଲା, 24 ଘଣ୍ଟା ଭିତରେ ଜୀବନକୁ ବୁଝିଗଲୁ। ଯାହାକୁ 24 ବର୍ଷ ଭିତରେ, 24 କିମ୍ବା 24ର ମଲ୍ଟିପୁଲ ବର୍ଷ ଭିତରେ ଜାଣିନଥିଲୁ, ଅନ୍ତତଃ 24 ଘଣ୍ଟା ଭିତରେ ଜାଣିଗଲୁ। ତାକୁ ନିଏ ଯଦି ଜାଣିଗଲୁ, ଏଇଠୁ ତ ଜୀବନ ଆରମ୍ଭ ହଉ। ଆଗାମୀ ଯୋଉ 24ର ମଲ୍ଟିପୁଲ ଯେତିକି ଘଣ୍ଟା, ଯେତିକି ମିନିଟ, ଯେତିକି ସଙ୍କଟ ବଞ୍ଚିବୁ, ଯେତିକି ସେକେଣ୍ଡ ବଞ୍ଚିବୁ, ଜୀବନଟାକୁ ବଦଳାଇବାକୁ ଚେଷ୍ଟା କର। ତାପରେ ଆସିବା ଆଉ ଟିକେ ଯାହା କହୁଛ ସେଥିରୁ ଆନନ୍ଦ। ଆଚ୍ଛା ହେଲା। ତାପରେ କହୁଛନ୍ତି ସେ ହିଁ ହଉଛି ଷ୍ଟ୍ରଙ୍ଗ। କଣ ନା ୱିକ୍ ଆଉ ଷ୍ଟ୍ରଙ୍ଗ, ଭାରି ୱିକ୍ ଭାରି ଷ୍ଟ୍ରଙ୍ଗ। ସେ ଯୋଉ ଗପ ମଧ୍ୟ ଆପଣଙ୍କୁ ସେଦିନ ମୁଁ କହୁଥିଲି, ଦିନେ 2 ଦିନ ପୂର୍ବରୁ ଯୋଉ ଗପ କହୁଥିଲି, ସ୍ତ୍ରୀଟା ବସିକିରି କଣ କରୁଛି, ତାର ଯୋଉ ଯୋଗ୍ୟ ସ୍ୱାମୀଟାକୁ ସବୁବେଳେ କଣ କରୁଛି, ମାନେ ଗାଳି ଦବା ଆରମ୍ଭ କରୁଛି। ସିଏ ଯିଏ ସ୍ୱାମୀଟା ବହୁତ ବିଦ୍ୱାନ, କେବେ ବି ରିଆକ୍ଟ କରୁନି। ଆପଣ କହନ୍ତି ନା, every action has the equal and opposite reaction. କହିଲେ ନାଇଁ, ଜମା ରିଆକ୍ସନ ତ ନାହିଁ, ଆଉ ଇକ୍ୱାଲ ଆଣ୍ଡ ଅପୋଜିଟ କଣ ହବ? ସେଥିପାଇଁ କହିଲେ ନା ନ୍ୟୁଟନ୍ସ ଲ ବୋଧେ ଫେଲ୍ କରିଗଲା, ଥାର୍ଡ ଲ ଫେଲ୍ କରିଗଲା। Every action has equal and opposite reaction. ଆପଣ ସେଠୁ କଣ କରିବେ ନା, ଯେତେବେଳେ କଣ କରିବେ ନା, ସ୍ତ୍ରୀ ଯେତେବେଳେ ପାଟି କରୁଛି, ଆପଣ କହନ୍ତି ଲୁହା କୋଚକୁ କମ୍ଭାର କୋଚ ବୋଲିକିରି ଆପଣ ଯାହାକୁ କହୁଛନ୍ତି। ତେଣୁ କଣ କଲେ ନା, ସିଏ ହଉଛି ସିଏ ପାଟି କରିବ, ଆପଣ ପାଟି କରିବେ। କିନ୍ତୁ କଥା ଆଉ ଗୋଟେ ନିୟମ ହଉଛି, ମାନେ ଲୁହା ତ ନରମ ନାହିଁ, ଆପଣ ବି ମଧ୍ୟ ମାନେ ହଟ୍ ହେଇକିରି ଅଛନ୍ତି, ବାଡେଇକି ଲେଖ, ଲୁହାର କିଛି କ୍ଷତି ହବନି, ଆପଣଙ୍କ ହାତ ଗୋଡ ଭାଙ୍ଗିବ। ସେଠୁ କହୁଛନ୍ତି strike the iron when it is hot. ଯେତେବେଳେ ଇଏ ଅଛି ସେତେବେଳେ ଷ୍ଟ୍ରାଇକ୍ କରିବା ଆରମ୍ଭ କରିବୁ। ତେଣୁ ତା ଦ୍ୱାରା କଣ ହବ ନା, ବଦଳିବା ବଦଳେ କଣ ହବ ନା, ସେଇ ଯୋଉ ଜିନିଷ ହେଇଯିବା ଆରମ୍ଭ କରିବ। ସେକୁ ବୁଝି ସାରିବା ପାଇଁ କଣ କରିବାକୁ ପଡୁଛନ୍ତି, ଏଠି କହୁଛନ୍ତି ଗୋଟେ ଷ୍ଟ୍ରଙ୍ଗ ମ୍ୟାନ। ସେଠି କହିଲେ କଣ ନା ଯୋଉ ସ୍ତ୍ରୀ ମଧ୍ୟ ମାନେ ଗାଳି ଦଉଛି, ଇଏ କିଛି କହୁନାହାନ୍ତି। ସିଏ ଯେତେ ଗାଳି ଦଉଛି ସେତେ ନୀରବ ହେଇଯାଉଛନ୍ତି, ନରମି ଯାଉଛନ୍ତି। ତେଣୁ ସମସ୍ତେ କହୁଛନ୍ତି ଗୋଟେ ହଉଛି ଦୁର୍ବଳ ସ୍ୱାମୀ, କିନ୍ତୁ ସ୍ତ୍ରୀ ତା ସ୍ୱାମୀ ତାର ସାଙ୍ଗକୁ କହୁଛି ଯେ ୟାଠାରୁ ଷ୍ଟ୍ରଙ୍ଗ ଆଉ କେହି ନାହାନ୍ତି। ମୁଁ ପ୍ରତିଦିନ ଯେତେବେଳେ ଷ୍ଟ୍ରଙ୍ଗ ହେଇ ଗାଳି ଦଉଛି, ମାନେ ମୋର ଦୁର୍ବଳତାଟାକୁ, ମୋର ସବଳତାଟାକୁ ମୁଁ ଦୁର୍ବଳତା କରିଦଉଛି, ଆଉ ତାର ଯୋଉ ଟିକେ ଦୁର୍ବଳତା ଥିଲା ସିଏ ବରଂ ଷ୍ଟ୍ରଙ୍ଗ ହେଇଯାଉଛି। ତେଣୁ ବେଟର ହଉଛି ମୁଁ ନୀରବ ରହିଯିବା, କାରଣ ମୋ ସାଧନାରେ କ୍ଷତି ହଉଛି। ତେଣୁ ଚାଲିବୁ ସାଙ୍ଗ ହେଇକିରି ଭୁଲିଯିବୁ, ତେଣୁ ଆଉ ଗାଳି ଦବା ବରଂ ଭଲ ନାହିଁ। ତେଣୁ ଏଠି କହୁଛନ୍ତି କଣ, ସେ ହିଁ ହଉଛନ୍ତି ଷ୍ଟ୍ରଙ୍ଗ ମ୍ୟାନ। ଷ୍ଟ୍ରଙ୍ଗ ମ୍ୟାନ ମାନେ ସବଳ ଲୋକ, ଯୋଉମାନେ ସବଳ, ସେମାନେ କଣ କରନ୍ତି, ସିଏ ସବୁଠୁ ବେଶୀ ଆନନ୍ଦ ଏବଂ ସବୁଠାରୁ ବେଶୀ ଯନ୍ତ୍ରଣାକୁ ବହନ କରିପାରେ। ମାନେ କଣ, ଯାদের জীবন দুঃখের ଗଢ଼ା ତାদের ଦୁଃଖ କି। ତେଣୁ କହିଲା ଯଦି ବେଦନା ଦେବ, ଯଦି ଦିଅ ହେ ପ୍ରଭୁ କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମର ଆଜ୍ଞା ବହିବାକୁ। ଯନ୍ତ୍ରଣା ଦିଅ, ମୋର କିଛି ଅସୁବିଧା ନାହିଁ, ଯନ୍ତ୍ରଣାଟାକୁ ଯଦି କିନ୍ତୁ ମୋ ଶରୀରଟାକୁ ତୁମେ କଣ କର ନା ସମର୍ଥ କର, ତା ଦ୍ୱାରା ଲାଭ ହବ କଣ ନା ସିନା ଯନ୍ତ୍ରଣାଟା ଆସିବ ପାଣି ଭଳିଆ ବହିକିରି ଚାଲିଯିବ, ସୂର୍ଯ୍ୟକିରଣ ଭଳିଆ ଛୁଇଁକିରି ଚାଲିଯିବ, ପବନ ଭଳିଆ ବାଜିକିରି ଚାଲିଯିବ, କିନ୍ତୁ ତ ଅନ୍ତତଃ ଗୋଟାଏ ଲାଭ ହେଇଥିବ, ମୋ ଶରୀରଟା ତ ବଜ୍ର ହେଇଯାଇଥିବ। ତେଣୁ ଗୋଟେ କାମ କର, ଯନ୍ତ୍ରଣା ଯଦି ନ ଆସିବ ମୁଁ ଆଗକୁ ଯାଇପାରିବି ନା, ସାଧନାରେ ସକ୍ସେସଫୁଲ ହେଇପାରିବିନି, ମତେ ଦିଅ, କିନ୍ତୁ କଣ କରିବାକୁ ଦିଅ ନା ସିଏକୁ ସହିବାକୁ ଦିଅ। ତେଣୁ ସେଥିପାଇଁ କହୁଛନ୍ତି ସେଇ ହଉଛି ଷ୍ଟ୍ରଙ୍ଗ ମ୍ୟାନ, ଯିଏକି କଣ କରେ ସବୁଠାରୁ ବେଶୀ ଆନନ୍ଦ ଏବଂ ସର୍ବାଧିକ ପେନ୍, ସବୁଠାରୁ କଷ୍ଟ ଯୋଉଗୁଡା ଅଛି ତାକୁ ସହିପାରେ, ନହେଲେ ସେ ତାକୁ କେବେ ଷ୍ଟ୍ରଙ୍ଗ ମ୍ୟାନ ହେଇନଥାନ୍ତା। ତାପରେ କହୁଛନ୍ତି ଦର୍ଶନ କାରଣ କଣ ଶାଶ୍ୱତତା ଏବଂ ଅନନ୍ତ୍ୟ କି ବସ୍ତୁ, ସିଏ ସମ୍ବନ୍ଧରେ ଗଭୀର ଶାଶ୍ୱତତା, ଇଟର୍ନିଟି, ଆଉ କଣ ହଉଛି ଅନନ୍ତ୍ୟ, ଅନନ୍ତର ଭାବ ଅନନ୍ତ୍ୟ, ସେଟା କି ପ୍ରକାର ଜିନିଷ, ସେଇ ସମ୍ବନ୍ଧରେ ଗଭୀର ଚିନ୍ତନ କରିବା ହଉଛି ଦର୍ଶନ। ଆପଣ ଯୋଉ କହନ୍ତି ନା ଦର୍ଶନ, ଇଏ ଫିଲୋସଫିରେ ବହୁତ ଗୁଡା କିଛି ପଢିଛି, କାରଣ ଫିଲୋସଫିର ଷ୍ଟୁଡେଣ୍ଟ ସବୁ କଣ କଣ ସବୁ ପଢିଛି କଣ ଜାଣନ୍ତି। ତେଣୁ ଯାଇକିରି ପଚାରିଲେ କଣ ପଢିଛୁ ନା ଲାଇଫ ଡିଭାଇନ ପଢିଛୁ, କାରଣ ଆପଣଙ୍କର ପିଜିରେ ଗୋଟେ ଚାପ୍ଟର ଅଛି, ଗୋଟେ ପେପର ଅଛି, ତା ଦେହରେ ଲାଇଫ ଡିଭାଇନ ଅଛି। ଅନେକ ଲୋକ ପଢିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ମୋ ପାଖକୁ ଆସନ୍ତି, କାରଣ ଗୋଟେ କୋର୍ସ ତ ଅଛି, ଆପଣ ଗୋଟେ ସ୍ପେଶାଲାଇଜେସନ ଭିତରେ ଲାଇଫ ଡିଭାଇନ ଗୋଟେ ଅଛି, ତାକୁ ବାଛି ପାରନ୍ତି। ଆଉ ସେମାନେ ଯେତେବେଳେ ଆସିକିରି ପହଞ୍ଚିବେ ବୁଝିବେ ଆଜ୍ଞା କଣ କରିବା, କହିଲା କିଛି ବୁଝିନୁ। ମୁଁ କହିଲି କେମିତି ନା ଆମ ସାରଙ୍କ ପାଖରେ କିଛି 10-40 ପେଜର ନୋଟ ଅଛି, ଆମେ କଣ କରୁଛୁ ନା ସେ ନୋଟଟା ଦେଇ ଦିଅନ୍ତି, ତାରି ଭିତରୁ ହିଁ ଏପଟ ସେପଟ ହେଇକିରି 10ଟା କୋଶ୍ଚିନ୍ ଅଛି, ମାନେ ଏପଟ ସେପଟ ହେଇକିରି ମାନେ କଣ ଆପଣଙ୍କର ରାଣ୍ଡମଲି ସେଇ ଯୋଉ 10ଟା 15ଟା କୋଶ୍ଚିନ୍ ପାଇଁ ଯୋଉ 15-40 ପୃଷ୍ଠାର ଯୋଉ ନୋଟ ରଖିଛନ୍ତି, ସେଇ 15ଟା ଭିତରୁ ଏପଟ ସେପଟ ହେଇକିରି ଆସୁଛି, ଆମେ ଦେଖୁ। ତେଣୁ ଆମ ସହିତ ଲାଇଫ ଡିଭାଇନର କିଛି ସମ୍ପର୍କ ନାହିଁ, ଯୋଗ ସହିତ କିଛି ସମ୍ପର୍କ ନାହିଁ। ତେଣୁ ପଚାରୁଛନ୍ତି ଦର୍ଶନ କଣ ତାହେଲେ? ଫିଲୋସଫି ମାନେ ତ ହଉଛି ଦର୍ଶନ ନା? ହଁ। ଫିଲୋସଫିରେ ପୁଣି ଲାଇଫ ଡିଭାଇନ ଗୋଟେ ଚାପ୍ଟର ବି ଅଛି, ଗୋଟେ ପେପର ବି ରହିଛି ନା? ହଁ ଅଛି। ଦର୍ଶନ କଣ ବୁଝୁଛୁ ନା କଣ କିଛି ତ ବୁଝିନି, ଆଉ କେମିତି ଚାକିରି କରିବି କଣ କରିବି, ଆରି ଭିତରେ ଜୀବନ କଟି ଯାଇଛି। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି ଶାଶ୍ୱତତା ଏବଂ ଅନନ୍ତ୍ୟ କି ପ୍ରକାର ବସ୍ତୁ, ଇଟର୍ନିଟି କଣ, ଇନଫାନିଟି କଣ, ଏଇ ଯୋଉ ଦିଟା ଜିନିଷ ବିଷୟରେ ଗଭୀର ଚିନ୍ତନ ହଉଛି ଦର୍ଶନ, ଆଉ କିଛି ନାହିଁ। ଏଇ ହଉଛି ଫିଲୋସଫି। ଯିଏ ଶାଶ୍ୱତ, ଯିଏ ହଉଛି ଅନନ୍ତ୍ୟ, ତାଙ୍କରି ଭିତରେ ଆମେ ଡିପଲି କିଛି ଭାବିବାକୁ ହଉଛି କଣ, ଭାବିବାଟା ହିଁ ଦର୍ଶନ। ତାପରେ କହୁଛନ୍ତି only think of the divine. ତେଣୁ କାରଣ ଭଗବାନ ହିଁ ହଉଛନ୍ତି ତୁମ ନିକଟ, ତୁମ ଭିତରେ ହିଁ ଅଛନ୍ତି। ଯିଏ ଅଛନ୍ତି ତୁମ ଭିତରେ ତାକୁ ଛାଡିକିରି ତୁମେ କଣ କରୁଛ, ଭାବୁଛ ବାହାର କଥା। ମାଙ୍କ ମେସେଜ କାଲି ଆପଣମାନେ ପଢୁଥିଲେ, ମୋ ପାଖରେ ଥାଇକରି ଅନ୍ୟ ଚିନ୍ତା କରିବା ଅପେକ୍ଷା ଦୂରରେ ଥାଇ ମୋ ଚିନ୍ତା କରିବାଟା ଅଧିକ ଶ୍ରେୟସ୍କର। ତେଣୁ କଣ କହୁଛନ୍ତି, କେବଳ ଭଗବାନଙ୍କ କଥା ଚିନ୍ତା କର, କାରଣ ଭଗବାନ କୋଉଠି ଅଛନ୍ତି ନା ମୋ ଭିତରେ ଅଛନ୍ତି, ମୋରି ଭିତରେ ଅଛନ୍ତି ଭଗବାନ। ସିଏ ମୂଲ୍ୟବାନ ନା ମୋ ପୁଅ ସ୍କୁଲକୁ ଯାଇଛି 2 କିଲୋମିଟର ଦୂରରେ କି 10 କିଲୋମିଟର ଦୂରରେ କି 100 କିଲୋମିଟର ଦୂରରେ ପଡୁଛି, ସିଏ ମୂଲ୍ୟବାନ? କି ମୋ ପାଖରେ ଭିତରେ ଭଗବାନ ମୋ ପାଖରେ ଖାଉଛନ୍ତି ପିଉଛନ୍ତି, ଭଗବାନ ପାଖରେ ଖାଉଛି ରହୁଛି, ସେଟା ମୂଲ୍ୟବାନ ନା ମୋ ସ୍ତ୍ରୀ କଣ କରୁଛି, ସେ ରୋଷେଇ କରୁଛି, ସେଇଟା ମୂଲ୍ୟବାନ? ଯଦି ଚିନ୍ତା କରିବା ଦରକାର, only think of the divine, କାରଣ ଡିଭାଇନ is with you. ସିଏ ତାକୁ ବି ଜାଣିବ, ଯୋଉଥିପାଇଁ କି ସେଦିନ ବସ୍ତ୍ର ହରଣ ଭାଗରେ ଯାକୁ ବର୍ତ୍ତମାନ ନିର୍ଯାତିତ ହେବା ପାଇଁ ପଡିଲା। ତାପରେ ମଧ୍ୟ ସେ ପଚାରିଲା ଆସିକରି, କହିଲା ହେ ସଖା, ହେ କୃଷ୍ଣ, ମତେ ଏମିତି କାହିଁକି ଅପମାନିତ କଲେ? ନା ମୁଁ ତତେ କିଛି ଅପମାନିତ କରିନାହିଁ, ଅପମାନିତ ତୁ ଜାଣି ଜାଣିକିରି ହେଲୁ ନା କଣ? ନା ତୁ ତୋ ଠାରୁ ମୁଁ କିଏ ସେ କୃଷ୍ଣ କିଏ ସେ ଦ୍ରୌପଦୀଙ୍କ ଠାରୁ କଣ ଆଉ ଅଧିକ ଜାଣିଛି? ଆଉ ତୁ ସିଏ କଣ ଜାଣିନାହାନ୍ତି ଦ୍ରୌପଦୀଙ୍କର ହୃଦୟ ପ୍ରଦେଶରେ ସେଇ କୃଷ୍ଣ ରହିଛନ୍ତି? ତାକୁ ଛାଡିକରି ଡାକୁଥିଲୁ କଣ ନା ବୈକୁଣ୍ଠାଧିପତି ଆସ, ତମେ କଣ କୈଳାସ ବୈକୁଣ୍ଠରୁ ଓହ୍ଲେଇ ଆସ, ଗୋଲକରୁ ଓହ୍ଲେଇ ଆସ, ଏଠୁ ସବୁ ମୁଁ ଯାଇକରି ତୁ ଡାକିଲା ବେଳକୁ ମୁଁ ଯିବି ଆସିବି, ଆଉ ସେ ତ ଆ ହାତରେ ତ ଶାଢୀ ତାର ଅଛି, ଶାଢୀର ଗୋଟାଏ ଧାର ତା ହାତରେ ଅଛି, ସିଏ ତ ଟାଣିଲା। ତେଣୁ ମୁଁ ଯାଇକରି ସେଠୁକୁ ଫେରି ଆସିଲା ବେଳକୁ ତୁ ସାଙ୍ଗେ ସାଙ୍ଗେ କଣ କରିବୁ, ଆଉ ତାକୁ ଆଉ ଗୋଟେ କଣ ଡାକି ଦେଇଥିବୁ, ସେଠୁ ପୁଣି ଥରେ ମୁଁ ଯିବି, ତେଣୁ ମୁଁ ଆସିପାରିଲି ନାହିଁ। ଯଦି ଯେତେବେଳେ ତୁ କହିଲୁ ମୋ ଭିତରେ ଯୋଉ ଭଗବାନ ଶୋଇଛ, ଯୋଉ କୃଷ୍ଣ ଅଛ, ହେ ସଖା ତୁମେ ବାହାରି ଆସ, ସେତେବେଳେ କଣ କଲି ନା ଫକ୍ରି ଡେଇଁ ପଡିଲି ଏବଂ ତାକୁ ଧରିଲି।
ତେଣୁ ଏଇ ଜିନିଷ ହଉଛି କଣ ନା ଆମେ ଜାକି ତ ଜାଣିନୁ, ଆଉ ଅଭିମାନ କଲେ ମିଳିବ କଣ? ତେଣୁ ଭଗବାନ କୌଣସି କପଟଚାର କରନ୍ତି ନାହିଁ। କପଟଚାର କିଏ କରେ ନା ଆମେ। କାହିଁକି ଆମେ କଣ କରୁ ଜାଣୁନା, କଣ ମାଗୁ ଜାଣୁନା, କଣ ଭାବୁ ଜାଣୁନା, କିନ୍ତୁ ଭଗବାନ ଠିକ ଜାଣିଛନ୍ତି। ସେସବୁ କଣ କରୁ ନା ଦୋଷଟା ହିଁ ଦଉ, ଆଉ କିଛି କରୁନାହିଁ। ଯାହାପରେ କହୁଛନ୍ତି, ଯିଏ ମୃତ୍ୟୁକୁ ଭୟ କରେ ଜାଣିବାକୁ ହେବ ଯେ he is defeated by death. ଯିଏ ମୃତ୍ୟୁକୁ ଭୟ କରେ, ଗୋଟାଏ ଜିନିଷ ସେ ଚିନ୍ତା କରିବ ଯେ ସେ ମୃତ୍ୟୁ ତାକୁ ହରେଇ ଦେଇଛି। He is defeated by death. ତେଣୁ ଆହୁରି ଗୋଟେ ମେସେଜ ମଧ୍ୟ କହୁଛନ୍ତି, ଆପଣମାନେ ପଢିଛନ୍ତି ମୃତ୍ୟୁ ଉପରେ ଅନେକ ଏପିସୋଡ ଆପଣ ପଢିଛନ୍ତି, ଶତାଧିକ ଏପିସୋଡ ପର୍ଯ୍ୟନ୍ତ ଆପଣ ଆସିଲେଣି ମୃତ୍ୟୁକୁ ଛୁଇଁକିରି। ଅଲମୋଷ୍ଟ 4 ମାସ ଥିଓରିଟିକାଲି 120, 119, 120, କାଲି 120 ହବ, କିନ୍ତୁ ଅନେକ ମଧ୍ୟ ଆପଣ ଶୁଣିଛନ୍ତି, ଆଇଦର ରେକର୍ଡିଂ ହେଇପାରିନି, ନଚେତ ଆପଣ ବାହାରେ ରହିଛନ୍ତି। ତେଣୁ ପାଖାପାଖି 5 ମାସ କଣ୍ଟିନ୍ୟୁଅସଲି ଆପଣ ବସିକିରି ଏଠି ପଢୁଛନ୍ତି ବିଭିନ୍ନ କାରେ, ତାପରେ ଅନ୍ୟ କ୍ଲାସ ଗୁଡାକ ମଧ୍ୟ ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟେ ମେସେଜ ମୃତ୍ୟୁ ଉପରେ ଦିଆହେଇଥିଲା। ଯୋଉମାନେ ମୃତ୍ୟୁକୁ ଖୋଜନ୍ତି, that is a different issue, କିନ୍ତୁ ଯୋଉମାନେ ମୃତ୍ୟୁକୁ ଭୟ କରନ୍ତି ତାଙ୍କ ପାଖକୁ ମୃତ୍ୟୁଟା ଶୀଘ୍ର ଆସିଯିବ। ଯିଏ ଖୋଜନ୍ତି ସେ ପାଇବେ ନ ପାଇବେ ଠିକ ନାହିଁ। ଲୋକ ଟଙ୍କା ଖୋଜୁଛନ୍ତି, ସେ କଣ ବାଟରେ ସବୁବେଳେ ଟଙ୍କା ପଡିଥିବା କିଛି ମାନେ ଅଛି? କିନ୍ତୁ ଯଦି ମୃତ୍ୟୁକୁ ଭୟ କରିବା ଆରମ୍ଭ କରିବ, ଏନି ମୋମେଣ୍ଟରେ ସେମାନେ ମୃତ୍ୟୁର କବଳିତ ହେଇଯିବାର ସମ୍ଭାବନା ଅଛି। ଏଠି କହୁଛନ୍ତି ହୁ ଫିୟର୍ସ ଡେଥ୍, ଯେ ମୃତ୍ୟୁକୁ ଭୟ କରୁଛି ସେ ମୃତ୍ୟୁକୁ ଜାଣିବାକୁ ପଡିବ ଯେ he is defeated by death, ମୃତ୍ୟୁ ଦ୍ୱାରା ସେ ପରାଭୂତ ହେଇସାରିଛି। ତାପରେ ମୃତ୍ୟୁ କହୁଛନ୍ତି, ସମୟ ହେଇ ଆସୁଛି, ଲେଜି, ଯୋଉମାନେ ଅଳସୁଆ, ଅନ୍ୟମାନଙ୍କ ଠାରୁ 10 ଗୁଣ ଅଧିକ ତାଙ୍କୁ କାମ କରିବାକୁ ପଡେ, କାରଣ ସେମାନେ ଯାହା କରନ୍ତି ଜାଣନ୍ତି ନାହିଁ। ଆପଣ ଯଦି ମାନେ କହନ୍ତି ଟ୍ରେଣ୍ଡ ଆଉ ଅନଟ୍ରେଣ୍ଡ ଯୋଉ ଜିନିଷ, ତେଣୁ ଟ୍ରେଣ୍ଡ ଯୋଉମାନେ ଅଛି ସେ ଫଟକି ଯାଇକିରି ପହଞ୍ଚିଲା, କାମ କରି ଦେଇକିରି ପଳେଇ ଆସିଲା, ଅଳ୍ପ ଟିକେ ମାନେ ଲସ୍ ହବ ଅଳ୍ପ ଟିକେ। କିନ୍ତୁ ଯିଏ ମୂଳରୁ ଯିବ, ପ୍ରଥମ ଥର ପାଇଁ କାମ କରିବ, ସେ କଣ କରିବ? ତେଣୁ ସେ କାମ କରିବ, କାଟିବ, ଇଏ କରିବ, ସମୟ ନଷ୍ଟ କରିବ, ବୁଝିବ ସେ କିଛି ଜାଣିନାହିଁ। ତେଣୁ କହୁଛନ୍ତି ଲେଜି ମାନେ କଣ ନା ଅନ୍ୟମାନଙ୍କ ଠାରୁ 10 ଗୁଣ ଅଧିକ ଲେବର କରନ୍ତି, କାରଣ ସେମାନେ what De do, ତେଣୁ ଡୁ ଭେରି ବ୍ୟାଡଲି, ଯାହା କରନ୍ତି ସେମାନେ ବହୁତ ଖରାପ କରି କରନ୍ତି, କାରଣ ସେମାନେ ହଉଛନ୍ତି ଅଳସୁଆ। ଆଣ୍ଡ ସେଥିପାଇଁ ମୁଁ ସବୁକୁ ତାଙ୍କୁ ଏଗେନ୍ ସେ ତ ଥରେ କରିଥିବେ, ପୁଣି ଥରେ କାମ କରିବେ। ସେତେବେଳକୁ ଯୋଉମାନେ ମାନେ କଣ ଲେଜିର ଅପୋଜିଟ ଯୋଉଟା, ଯୋଉମାନେ ସବୁ କଣ କରୁଛନ୍ତି ସଫଳ କାମ, ଯୋଉମାନେ ଆକ୍ଟିଭ ଲୋକ ଯୋଉମାନେ ଅଛନ୍ତି, ଯେ ଅଳସୁଆ ନୁହଁ, ଯୋଉମାନେ ସବୁ ମାନେ ଇଏ ଅଛନ୍ତି, ସେମାନେ କଣ କରିବେ? 3 ଥର 5 ଥର ଯାଇକି କାମ କରିବେ। ତେଣୁ ଅଫିସ ତାଙ୍କୁ ଦେଇକି ଅଧିକା ପଇସା ନେଇକି ଦଉଛି। ଏକ୍ସପିରିଏନ୍ସ ହେଇଗଲା ପରେ 2 ବର୍ଷର ଏକ୍ସପିରିଏନ୍ସ, ଆଉ ଗୋଟେ କମ୍ପାନୀ ଯୋଉଠି 10,000 ଦଉଥିଲେ ସିଏ 15,000 ଦବ। ପୁଣି ସେଠି 2 ବର୍ଷ ଗଲା ପରେ ତାପରେ 25,000 ଦବ। କାହିଁକି ନା ଏକ୍ସପିରିଏନ୍ସ କାଉଣ୍ଟସ। ତାପରେ ସେମାନେ ହଉଛନ୍ତି ଅଳସୁଆ ନୁହଁ, ସେମାନେ କାମ କରି କରି ଯାଉଛନ୍ତି। ତେଣୁ ତାପରେ କହୁଛନ୍ତି ସେଥିପାଇଁ ସେ ସବୁ କଣ ତାକୁ ଆଉ ଥରେ କରିବାକୁ ପଡେ। ତାପରେ କହୁଛନ୍ତି ବିକ୍ଷୋଭ, ଅସ୍ତବ୍ୟସ୍ତତା ଏବଂ ଚଞ୍ଚଳତା ଦ୍ୱାରା କୌଣସି ଜିନିଷ ହୁଏ ନାହିଁ। କାରଣ ସମୁଦ୍ରର ଉପରେ ଫେଣ ସିନା ଥାଏ, କିନ୍ତୁ ଭିତରେ ଦେଖିବେ ଯୋଉ ନୀରବକୁ ସେଇ ନୀରବ। ତେଣୁ ଯେତେ ପ୍ରକାର ଆସୁନା କାହିଁକି, କୂଳରେ ବାଡେଇ ହଉ, ଲହରୀ ଉଠୁ, ଫେଣ ଉଠୁ, ତାରି ଭିତରେ ତିନିଟା ଜିନିଷ କରିବ କଣ ନା ବିକ୍ଷୋଭ ନାହିଁ, ଅସ୍ତବ୍ୟସ୍ତତା ନାହିଁ କି ଚଞ୍ଚଳତା ମଧ୍ୟ ନାହିଁ। ସେଇ ତିନିଟା ଜିନିଷକୁ ଜଗିବାକୁ ପଡିବ। ତାପରେ କହୁଛନ୍ତି ଇଫ୍ ଯଦି କାହାର କିଛି କଳ୍ପନା ଶକ୍ତି ଯଦି ନଥାଏ, he can never progress. କଳ୍ପନା ଶକ୍ତି ଆପଣମାନେ ପଢିଥିବେ ଚିରନ୍ତନୀରେ ଦିଟା ତିନିଟା ବୋଧେ ଏପିସୋଡ ଅଛି କଳ୍ପନା ଶକ୍ତି ଉପରେ। ତାପରେ ଦେଖିବେ ଯଦି ଥିବ ଆପଣଙ୍କର। ଆକ୍ଚୁଆଲି ମୋର ଗୋଟେ ଆର୍ଟିକଲ ଭୁଲରେ ଅନ୍ୟ ଜଣଙ୍କ ନାଁରେ କଳ୍ପନାର ଶକ୍ତି ବୋଲିକି ବାହାରିଥିଲା, ଏଥର ନୁହେଁ ତା ପୂର୍ବ ଥର ଥିବ। ଯଦି ଆପଣଙ୍କ ପାଖରେ ଆସ୍ପୃହା ଥିବ, ଆସ୍ପୃହା ମାଗାଜିନ୍ ଯଦି ଥିବ, ସୁବାସ ପଟ୍ଟନାୟକଙ୍କ ନାଁରେ ମୋର ଗୋଟେ ଲେଖା ବାହାରି ଯାଇଛି। ସେଟା ହଉଛି ଏଥର ତ ନୁହେଁ, ତା ପୂର୍ବଟା, ମାନେ ଅଗଷ୍ଟ ନୁହେଁ, ତା ଯୋଉ ଫେବୃଆରୀ, ଲାଷ୍ଟ ଫେବୃଆରୀର, ତା ଦେହରେ ଦେଖିବେ ଯଦି ଆସ୍ପୃହା ଆପଣଙ୍କ ପାଖରେ ଘରେ ଥିବ, ସେଥିରେ ଗୋଟେ କଳ୍ପନାର ଶକ୍ତି ବୋଲିକିରି ମୋର ଗୋଟେ ଲେଖା ବାହାରିଥିଲା। ମୋ ମୋବାଇଲ ନମ୍ବର ମଧ୍ୟ ଅଛି 9861396441, କିନ୍ତୁ ସେ ବାହାରି ଯାଇଛି, ସୁବାସ ପଟ୍ଟନାୟକଙ୍କ ନାଁରେ ବାହାରି ଯାଇଛି। ସେଥିରେ ଦେଖିବେ କଳ୍ପନାର ଶକ୍ତି ବୋଲି ଗୋଟେ ଜିନିଷ ଦେଖିବେ। ତେଣୁ କହୁଛନ୍ତି ଯଦି କଳ୍ପନାର ଶକ୍ତି ଯଦି ଆପଣଙ୍କର ଯଦି ନଥିବ, ତାହେଲେ ପ୍ରୋଗ୍ରେସ ମାନେ କଣ ଥିବ, ଧୀମା ହେଇଯିବ, ହବ ନାହିଁ। ଆଉ ଗୋଟେ ଦିନ ମେସେଜ ବନ୍ଦ କରିବା, ଛାଡ଼ିବା। ତେଣୁ if somebody is not having, ଯଦି ନଥିବ ତାହେଲେ ସେ ପ୍ରୋଗ୍ରେସ କରିପାରିବ ନା। ଯେଉଁ ସତ୍ୟର ଆବିଷ୍କାର କରିବାକୁ ଚାହୁଁଛ, ଆମେ ଆସିଛୁ କରନ୍ତୁ ନା ଡିସ୍କଭର ଦ ଟ୍ରୁଥ ଆସିଛୁ, ଯୋଉ ଚାହୁଁଛ ତାହା ସନ୍ଧାନ ପାଇବାକୁ ଇଚ୍ଛୁକ, ତା ଭିତରେ କନସେନ୍ଟ୍ରେଟ କରିବା ସର୍ବପ୍ରଥମ କାମ। ଯୋଉ ସତ୍ୟକୁ ଆମେ ଆବିଷ୍କାର କରିବାକୁ ଆସିଛୁ, ଯାହା ସନ୍ଧାନ କରିବାକୁ ଆମେ ଇଚ୍ଛୁକ, ଯୋଉ ସତ୍ୟକୁ ଆମେ ଆବିଷ୍କାର କରିବୁ, ଯାହାକୁ ଖୋଜିବାକୁ ସନ୍ଧାନ କରିବାକୁ ଆସିଛୁ, ତାହାରି ଉପରେ କେବଳ କନସେନ୍ଟ୍ରେସନ କର। ଅନ୍ୟ ସାଙ୍ଗରେ ଅନ୍ୟ କଣ ହେଲା ଦୁନିଆରେ, କିଏ ଖାଇଲା, ଦୁନିଆ କଣ କଲା, ସେଗୁଡ଼ା ଠିକ ଅଛି, ଯେମିତି କଣ କରିବେ, କିନ୍ତୁ କଣ ହବ ନା ବାସ୍ତବରେ ତାକୁ କରିବାକୁ ପଡିବ। ତେଣୁ ମନର ଶାନ୍ତି ଅନୁକୂଳ ପରିବେଶରେ ନୁହେଁ, ଇନର ଟ୍ରାନ୍ସଫର୍ମେସନ ବଦଳରେ ହିଁ ବଦଳିବ। ଅନୁକୂଳ ପରିବେଶ ହେଇଗଲେ ଏଇଆ ହବ, ତା ନୁହେଁ, କେବେ ବି ହବ ନା। ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ ଶନୈ ଶନୈ, ଜମା ବଦଳିବ ହିଁ ନାହିଁ।
ତେଣୁ ଯଦି କଣ କରିବା ନା ଇନର ଟ୍ରାନ୍ସଫର୍ମେସନ ଯଦି ହବ, ଯଦି ଭିତରୁ କିଛି ଯଦି ରୂପାନ୍ତର ହବ, ତାହେଲେ ପ୍ରକୃତି ବଦଳିବାର ସମ୍ଭାବନା ଅଛି, ନହେଲେ ନାହିଁ। ଶେଷକୁ ହଉଛି ଏଇ କଥା ଯାହା କହିଲେ, ଯୋଉ ସତ୍ୟର ଆବିଷ୍କାର କରିବାକୁ ଆସିଛୁ, କନସେନ୍ଟ୍ରେସନ ଯୋଉ ଏତେ ଯୋଉ ଆଲୋଚନା କଲେ। ଗୋଟେ ଅଜଗର ସାପଟାଏ ଥାଏ, ସିଏ ସେଠୁ କଣ କରୁଥାଏ ବସିକିରି, ମାନେ ଅଜଗର ମାନେ ତମ୍ପଟାଏ ଫ ଫ ହେଇକିରି ସେଠୁ ମାନେ ଭୟଙ୍କର ବିଷ ହଉଛି ଆକ୍ଟିଭ। ତ ଗୋଟେ ଦିନ ସେ ସ୍ଥିର କଲା, କହିଲା ଏଇଟା ସବୁ ଭଲ କଥା ନୁହେଁ, ମୁଁ ଗୋଟେ ଦେଖୁଛି ଇଏ କରୁଛି, ଲୋକମାନେ କେହି ଭଲ ପାଉନାହାନ୍ତି, ଇଏ କରୁନାହାନ୍ତି, ସେ ସବୁ ଜିନିଷ ନାହିଁ। ସେଠୁ ଯାଇକିରି ପହଞ୍ଚିଲା ସାଧୁକୁ, ଯାଇକିରି ପହଞ୍ଚିଲା, କଣ କରିବି? ସାଧୁ କହିଲା ଠିକ ଅଛି, ଯଦି ସବୁ ତାହେଲେ ପ୍ରକୃତି ବଦଳେଇ ଦିଏ, ନୀରବ ରହିଯା। ସେଠୁ ୟା କହିକି ସେଠୁ ସିଏ କଣ କଲା, ନୀରବ ସାଧୁ ପଳେଇ ଗଲେ, ତାଙ୍କର କାମରେ ପଳେଇଲେ, ଟିକେ ବାହାରକୁ ଚାଲିଗଲେ। ତେଣୁ ସିଏ କହିଲା ମୁଁ ପ୍ରକୃତି ବଦଳେଇ ଦେବି ବୋଲିକିରି ଛାଡିକିରି, ତେଣୁ କଣ କଲା, ସେ ଯୋଉ ସେଇ ବାଟେ ଯୋଉମାନେ ଗଲେ ଆଉ କାହାକୁ ଗୋଡେଇଲା ନା, ଫଁ ଫଁ ହେଲା ନାହିଁ, କାହାକୁ ଗୋଡେଇଲା ନାହିଁ, କି ଚୋଟ ମାରିଲାନି, କାହାକୁ କିଛି କଲା ନାହିଁ। ଏମିତି କିଛି ଦିନ ଚାଲିଗଲା। ତାପରେ ସେଠୁ କଣ କଲେ, ଲୋକ ଆଉ ତାକୁ ଡରିବା ଆରମ୍ଭ କଲେ। ଯୋଉମାନେ ସେଠୁ କଣ କଲେ, ଆସିକିରି ଫଁ ଫଁ ଦେଖେଇ ଡରିକିରି ପଳଉଥିଲେ, ବର୍ତ୍ତମାନ ତା ପାଖକୁ ଆସିଲେ, ଧୀରେ ଧୀରେ ତାକୁ ଟେକା ମାରିଲେ, ତାକୁ ଖାଇବାକୁ ଦେଲେନି, ତାକୁ ଟର୍ଚର କଲେ। ସିଏ କଣ କଲା, ଅସହାୟ ହେଇକିରି ମଲା ଭଳିଆ ତା ଟେକା ମାଡ଼ରେ ମରିନି, କିନ୍ତୁ ପଡିକି ରହିଛି। ତାପରେ ସାଧୁ ଫେରି ଆସିଲେ। ଫେରି ଆସିଲା ବେଳକୁ ଦେଖିଲା ବେଳକୁ, ଆରେ ଏ ତୋର କି ଅବସ୍ଥା, ତତେ ଗୋଟାଏ ଦିନ ଯେମିତି କହିଲେ ନା, ମାନେ ତତେ ଦେଖିଲା ବେଳକୁ ତ ମାନେ रात को बच्चा रोती तो माँ कहती है सो जा नहीं तो गब्बर आ जाएगा। ତୋ ନାଁ ଶୁଣିକିରି ସେ ଏରିଆ କମ୍ପୁଥିଲା, ତୁ କଣ, ତୋର କି ଅବସ୍ଥା? ନା ଆପଣ ପା କହିଥିଲେ ମତେ ମାନେ କଣ ଆଘାତ କରିବୁନି, ଇଏ କରିବୁନି, ବଦଳିବୁ, ମୁଁ ସେଇଭଳି କରୁଛି। ସାଧୁ କହୁଛି ନା ଆରେ ବୋକା ନା କଣ, ମୁଁ ତତେ ସିନା କହିଥିଲି ତାକୁ ଚୋଟ ମାରିବୁ ନାହିଁ, ମୁଁ ତାକୁ ତତେ କହିଥିଲି କଣ ହିସି ହିସି କରିବାକୁ ମନା କରିଥିଲି? ତେଣୁ ସମସ୍ତଙ୍କର ଯେତେବେଳେ ଦେଖୁଥିଲୁ କଣ ନା ଯେମିତି ଗରିବ ଡ୍ୟାସ, ସମସ୍ତଙ୍କର ଡ୍ୟାସ। ସିଏ ହଉଛି କଣ, ଯେତେବେଳେ ହିସି ହିସି କରିବା ବନ୍ଦ କରିଦେବୁ, ଲୋକ କଣ କରିବେ, ଭାବିଦେବେ ଦୁର୍ବଳ, ତୋ ଉପରେ ଆକ୍ରମଣ କଲେ। ତୋ ସହିତ ସେମାନଙ୍କର କାମ ନାହିଁ, ତାଙ୍କ ରାସ୍ତା ଅଲଗା, ତୋ ରାସ୍ତା ଅଲଗା, କିନ୍ତୁ ତତେ ମାରିବାକୁ ଆସିଲେ। ତେଣୁ ତୁ ଯଦି ହିସି ହିସି ଖାଲି କହିଥାନ୍ତୁ, ଚୋଟ ମାର ନ ମାରେ, ସେ ଦୌଡ଼ିକି ସେ ଏରିଆ ରାସ୍ତା ଦେଇକି ଜାଣିନ। ତେଣୁ ମଣିଷର ପ୍ରକୃତି ହଉଛି ଏଇଆ, ସବଳ ଉପରେ ଦୁର୍ବଳର ଅତ୍ୟାଚାର। ଅନ୍ତତଃ ଭୁଲିଯିବା ଦରକାର, ସେସବୁକୁ ଭୁଲି ଯାଇକରି ସ୍ପିରିଚୁଆଲ ହବା ଏବଂ ସ୍ପିରିଚୁଆଲ ମାର୍ଗରେ ଯିବାଟା ହଉଛି ସର୍ବାଦୌ ଆବଶ୍ୟକ। ବନ୍ଦେ ମାତରମ୍।